ସବଂଶ ଗାନ୍ଧାର ସେନର ପଥର ଘରେ ବନ୍ଦୀ ଓ ଶକୁନିର ମନ୍ତ୍ରୀକୁ ଲାଭ। ଅଗସ୍ତି ମୁନି ମନୁ ଦଣ୍ଡଧର ମହାଭାରତ ଚରିତ ଯେ ଆଦ୍ୟ ପର୍ବର। ଏକ ଦିନେ ଦୁର୍ଯ୍ୟୋଧନ ଗାନ୍ଧାରୀ କି କହି, ମାତା ମହାଦେଇ ଆଜ୍ଞା ଦିଅ ଆମ୍ଭଙ୍କୁ କହିଦେ, ଯିବି ମୁଁ ଗାନ୍ଧାର ସେନ ନୃପତି ରାଜ୍ୟକୁ, କେମନ୍ତେ ସେ କଲେ ରାଜ୍ୟ ଦେଖିବି ତାହାକୁ, କେମନ୍ତେ ସମ୍ପଦବନ୍ତ ହୋଇଛି ମୋ ଅଜା, କେମନ୍ତ କରି ପାଳଇ ରାଜ୍ୟ ଜନ ପ୍ରଜା। କଥା ପାଶୋରି ଗଲାଣି ଜାଣିଲେ ଗାନ୍ଧାରୀ, ଯାଅ ବୋଲି ପୁତ୍ରକୁ ଯେ ଆଜ୍ଞା ଅବଧାରୀ। ଦୁଶାସନ ଦୁର୍ଜୟ ଯେ କର୍ଣ୍ଣ ଶଲ୍ୟ କୃପ ଅଶ୍ୱତ୍ଥାମା ସହିତ ଏ ଯେତେ ଯେତେ ନୃପ, ଏତେ ସଙ୍ଗରେ ଘେନି ରାଜା କୁରୁପତି ଗାନ୍ଧାର ସେନ ରାଜକୁ ଚଳଇ ତଡ଼ତି। ରାତ୍ର କି ଦିବସ ସେ କରଇ ପ୍ରୟାଣ, ହସ୍ତିନାକୁ ଯେ 1500 ଯେ ଯୋଜନ। ପ୍ରବେଶ ହୋଇଲେ ଯାଇ ପଞ୍ଚବିଂଶ, ପ୍ରବେଶ ହୋଇଲେ ପଞ୍ଚବିଂଶ ଦିବସରେ ଦେଶାଉର ଜଣାଇଲେ ରାଜାର ସାମୁରେ ଯେ। ବାରତା ପାଇ ଗାନ୍ଧାର ସେନ ନରପତି ଦଣ୍ଡ ଘେନିୟ ଆସଇ ଯେ ପାଛୋଟି ତଡ଼ତି। ଅଯୋଧ୍ୟା ପର୍ବତ ତଳେ ହେଲେ ଭେଟା ଭେଲେ ଭେଟା ଭେଟି, କୁଶଳ ବାରତା ମାନ ପୁଛେ ଧାର୍ତରାଷ୍ଟ୍ରୀ। ଦୁର୍ଯ୍ୟୋଧନ ବୋଇଲା, ହୋ ଶୁଣ ମାତ ତାହାତ ବଳ ଛାଡ଼ି ମୋର ତୋର ମୋର ହୋଇବା ଏକାନ୍ତ। ପର୍ବତ ଉପରେ ଯାଇ ବସି ଅଜା ନାତି। ଦୁର୍ଯ୍ୟୋଧନ ବୋଲେ, ଶୁଣ ରାଜ ଚକ୍ରବର୍ତ୍ତୀ, ମୁହିଁ ତହିଁ ନ ପାରିଲି ଯୁଧିଷ୍ଠିର ଅର୍ଦ୍ଧୋଳି, ସେ ନିମନ୍ତେ ଅଇଲି ମୁଁ ତୋ ତହିଁକି ଭାଳି। ଭୀମ ଅନେକ ଝିଙ୍ଗାସ କଲା ପୁଣି ମୋତେ, ମୁହିଁ ତାର ପ୍ରାଣ ହତ୍ୟା କରିବି କେମନ୍ତେ? ଭୂଇଁ ଛୁଇଁ କର୍ଣ୍ଣେ ହସ୍ତ ଦେଲା କୋ ଗାନ୍ଧାର, ଯାହା କହିଲୁ ଦୁଃସହ ଅତି ଅଗୋଚର। ତୋହ ବଳେ ପାଣ୍ଡବଙ୍କୁ ହୋଇବ କି କରି, ପ୍ରତ୍ୟେକ ସେ ଦେବ କଳା ଘେନି ଅବତରି। ଧର୍ମଙ୍କର ବୀର୍ଯ୍ୟ ଜାତ ଯେ ବଣ ଯୁଧିଷ୍ଠି, କର ଲେଉଟାଇଲେ ସେ ଲେଉଟଇ ସୃଷ୍ଟି। ବୃକୋଦର ବୀର ଜାତ ପବନର ବୀର୍ଯ୍ୟେ, ହସ୍ତେ ଗଦା ଧଇଲେ ସେ ରାତ୍ରେ ଦେବରାଜେ। ମହାବଳବନ୍ତା ହାଟେ ଆଦାହେ ଅଟଇ ସେ ଭୀମ, ଲକ୍ଷ ଯୋଜନ ତାହାକୁ ତ୍ରାସ କରେ ଯମ। ବାସବର ନନ୍ଦନ ସେ ଅଟଇ ଫାଲ୍ଗୁନି, ଏକ ନାରାଚେ ତ୍ରୈଲୋକ୍ୟ ପାରିଲେ ସେ ଜିଣି। ନକୁଳ ବୋଲି ତାହାର ଯେବଣ ଅନୁଜ, ଆକାଶେ ପାଟ ଅଛି ସେ ଅଶ୍ୱିନୀ ଆତ୍ମଜ, ତାହାର ଅନୁଜ ଯେହୁ ମହାଦେବ ବୋଲି ଭୂତ ଭବିଷ୍ୟତ ଜ୍ଞାତା ଶ୍ରବଣେ ଶୁଣିଲି। ମୋହର ବଚନ ଶୁଣରେ ମାନ ଗୋବିନ୍ଦ, ସମୟେ ବରତି ଥାଅ ନ କରିଣ ଦ୍ୱନ୍ଦ୍ୱ। ଦୁର୍ଯ୍ୟୋଧନ ବୋଇଲା, ମୁଁ ଯୁଦ୍ଧ ନ କରିବି, ଉପାୟ କରିଣ ମୁହିଁ ପାଣ୍ଡବ ମାରିବି। ଗାନ୍ଧାର ସେନ ବୋଇଲା, କେବଣ ଉପାୟ? ଦୁର୍ଯ୍ୟୋଧନ ବୋଲେ, ଆସ ଦେଖାଇ ବିରାୟ। ଗାନ୍ଧାର ବୋଇଲେ, ଅଇଲୁ ଯେ ମୋର ପୁରେ, ଆଦିନ 5-7 ରହି ଯାଅ ମୋର ଘରେ। ଦୁର୍ଯ୍ୟୋଧନ ବୋଲେ, ଅଜା ନ କହ ତ ମୋତେ, ପାଣ୍ଡବଙ୍କୁ ନାଶ କଲେ ବର୍ତ୍ତଇ ନିଶ୍ଚିନ୍ତେ। ସବୁ ସୈନ୍ୟ ପଠିଆଇ ଦିଅ ମୋର ଦେଶେ, ଇଷ୍ଟ କୁଟୁମ୍ବ ଘେନିଣ ମୋର ସଙ୍ଗେ ଆସ। ଆପଣାର ଶତ ପୁତ୍ର ଘେନି ସେ।
ଗାନ୍ଧାର ଛୟାନଇ ଭାଇ ବନ୍ଧୁ ଆହୁରି ତାହାର, ଆପଣାକୁ ଘେନି 197 ଜଣ। ଆ ଦୁର୍ଯ୍ୟୋଧନ ଏତେ ଘେନି କରଇ ପ୍ରୟାଣ। ସୌବର୍ଦ୍ଧନ ବନେ ଆସି ହୋଇଲେ ପ୍ରବେଶ, ମିଳିଲେ ଯାଇ ଲୋହଗିରି ବର ପାଶ। କୂଟ କପଟି ରାଜା ଯେ ଫେଡ଼ି ଯନ୍ତ୍ର ଗୋଟି, ଆପେ ଭିତରେ ପଶିଲା ଅଧେ ଗାତ୍ର ଅଧେ ଧାତ୍ର ରାଷ୍ଟ୍ରୀ। ଆ ପଛେ ଗୋଡ଼ାଇ ପଶିଲେ ସେ ଗାନ୍ଧାର ସେନ, ପିତା ସଙ୍ଗରେ ପଶିଲେ ତାର ପୁତ୍ର ମାନ। ଦୁର୍ଯ୍ୟୋଧନ ବୋଲେ ଅଜା ବିଚାର କରତ, ଭୀମ ଗଦା ସହିବା କି ଏହି ପରବତ? ଏହା ଏହା ହେ ଅଜା ତୁହି ଆ ଦେଖ ଭୃକ ଦୃଢ଼ କରି, ଆ କବାଟ କିଳିଲେ ବାହାରେ ମୁହିଁ ଥାଇ କରି। ଦେଖି ବିଚାର କର ଏଇ ଗାନ୍ଧାର ନୃପତି, ବାବୁ ଦୁର୍ଯ୍ୟୋଧନ ତୁହି ମାନ ଚକ୍ରବର୍ତ୍ତୀ। ତୋ ବୁଦ୍ଧି ବଳେ ସିନା ହୋଇଲା ନିର୍ମାଣ, ପ୍ରତ୍ୟକ୍ଷେ ଏ ଦିଶୁଛି କି ଅମର ଭୁବନ। ପିତା ପୁତ୍ରେ ଭଲ କରି ଆ ବିଚାରକୁ କର, କାହାକୁ କି ବୁଦ୍ଧି ଦିଶେ କହ ମୋ ଆଗର ଯେ। ଆୟତକେ କହୁ ବାହାର ହେଲା ଧାତ୍ର ରାଷ୍ଟ୍ରୀ, ବାହାର ଲଗାଇ ଦେଲା ସେ କବାଟ ଗୋଟି। ଗାନ୍ଧାର ସେ ନ ବୋଇଲା ଫେଡ଼ି କିନା, ବାବୁ ସର୍ବଜ୍ଞନାଥ ତୁ ମତେ ବୁଦ୍ଧି ଦିଶେ ସବୁ। ଦୁର୍ଯ୍ୟୋଧନ ବୋଇଲା ଶୁଣ ହୋ ଗାନ୍ଧାର, ତୁହି ନିଦାନ ବୈରୀ ଅଟୁ ଯେ ମୋହର। ମାତାଙ୍କୁ ମୋହର ତୁହି ଯେଉଁ କୃତ୍ୟ କଲୁ, ବିଧବା କନ୍ୟାକୁ ଧୃତରାଷ୍ଟ୍ରେ ଆଣିଦେଲୁ। ଗୋଲକ ବୃକ୍ଷକ ପୂର୍ବେ ଆସବା ଆବିଭା କରାଇଲୁ। ଆୟତେ କେମନ୍ତ ବିଧବା ମୋ ପିତାକୁ ଦେଲୁ, ଅଗ୍ନିରେ ଦହନ କିମ୍ପା ନ କଲୁ ତାହାକୁ? ସେ କଥା କଳଙ୍କ ଭୀମ ବୋଇଲେ ଆମ୍ଭଙ୍କୁ, ମୋତେ ମାଇଲେ ସେ ପାଶ ରିବି ସେହି କଥା। ତୋହର ନିମନ୍ତେ ମୋତେ ଲଜ୍ଜା ଓ ପ୍ରମିତା, ପାଣ୍ଡବଙ୍କ ନିମନ୍ତେ ନିର୍ମିତ ନୁହେଁ ଘର। ହେ ପାଣ୍ଡବଙ୍କ ନିମନ୍ତେ ନିର୍ମିତ ନୁହେଁ ଘର, ଆ ତୋତେ ମାରିବା ନିମନ୍ତେ ନିର୍ମିତ ଗାନ୍ଧାର। ତୁ ଥାଅ ନିଶ୍ଚିନ୍ତେ ଏଥେ ଯାଉଅଛି ମୁହିଁ, ବଜ୍ର କିଙ୍କିଣୀ କି କଳି ଆଗଲା, ବଜ୍ର କିଙ୍କିଣୀ କି କିଳି ଗଲା କୁରୁ ସାଇ। ଆପଣାପୁରରେ ଯାଇ ହୋଇଲେ ପ୍ରବେଶ, ସ୍ନାନ ଭୋଜନ କରିଣ ହୋଇଲା ହରସ। ତଥ୍ୟ ବାରତା ପାଇଣ ହୋଇଲା ଗାନ୍ଧାରୀ, ଦୁର୍ଯ୍ୟୋଧନର ଅଗ୍ରତେ ଆସିବି ଯେ କରେ। ବାବୁ ତୁ ମୋର ପିତାଙ୍କୁ ଭାରି ବନ୍ଦୀ ଘରେ, ବାବୁ ତୁ ମୋର ପିତାକୁ ଭରି ବନ୍ଦୀ ଘରେ, ଅର୍ଜିବୁ ସୋଦର ବଧ ପାପ କି ପ୍ରକାରେ? ଗାନ୍ଧାର ସେ ନଥିଲେ ତ ତୋର ହନ୍ତା ହିତ, ତେବେ ସେ ବାହୁଡ଼ିଣ ଏ ଜାଣି କଲେ କୃତ୍ୟ। ଦୁର୍ଯ୍ୟୋଧନ ନ ଶୁଣିଲା ଗାନ୍ଧାରୀର ବୋଲ, ଗାନ୍ଧାରୀ ବୋଲେ ସେ ବାବୁ ନ କଲୁ ତୁ ଭଲ। ହେ ଯଦ୍ୟ ପିତାଙ୍କୁ ମୋହର କଲୁ ଏଡ଼େ କୃତ୍ୟ, ନ ଦେଉଥାଅ ଥିବା ପର୍ଯ୍ୟନ୍ତ। ଦୁର୍ଯ୍ୟୋଧନ ବୋଲେ ମାତ ତୋହର ବଚନେ ଦେବଇ ଅନ୍ନ ବ୍ୟଞ୍ଜନ ନେଇ ପ୍ରତିଦିନେ। ମାତା ବୋଲେ ଦୁର୍ଯ୍ୟ ଶିରୋଧାର୍ଯ୍ୟ କରି କୁରୁବୀର ବସାଣ କରି ତକ୍ଷଣେ ଅନ୍ନ ଏକ ଭାର, ଏକ ଭାର ଅନ୍ନ ତିନି ପାଣି କଳସିଏ ନିଯୋଗୀଙ୍କ ମୂଳେ ନେଇ ଦିଏ କୁରୁ ରାଏ। ଆ ବନ୍ଧ ଜଳା ବାଟେ ନେଇ ଦିଅନ୍ତେ ସେ ଅନ୍ନ, ଦେଖି ବିଚାର କରଇ ସେ ଗାନ୍ଧାର ସେନ। ଅନ୍ନ ବିଜେ ଅନ୍ନ ବିନେ ମଲେ ମୁକ୍ତ ଆ ନୁହନ୍ତି ତ ଜନ, କେମନ୍ତେ ଛାଡ଼ିବା ଆମ୍ଭେ ଯାଚିବାର ଅନ୍ନ ଯେ। ତେଣୁ।
ସମସ୍ତେ ପାତନ୍ତି, ତେଣୁ ସମସ୍ତେ ପାତନ୍ତି ଦକ୍ଷ ହସ୍ତ ଗୋଟି। ଏ ସମସ୍ତଙ୍କୁ ଜ୍ୟେଷ୍ଠ ପୁତ୍ର ଦିଏ ଅନ୍ନ ବାଣ୍ଟି। ଜଣେ ଜଣ କରେ ଗୁଣ୍ଡା ଗୁଣ୍ଡା ଏକ ଅନ୍ନ, ଘଣ୍ଟିକ ପାଏ ଦିଅନ୍ତି ଚଳାଏ ପ୍ରମାଣ। ଏହି ମତେ ତିନି କୁରୁ, ଏହି ମତେ ନୀତି କୁରୁ ବୀର ଯେ ଦିଅଇ, ଶକୁନି ତହୁଁ ଥୋକାଏ ଲୁଚାଇ ଖାଅଇ। ଭାତ ଲୁଚାଇ ଚକଟି ଲିପି ଦିଏ କାନ୍ଥେ। ବୁଦ୍ଧି ଭିଆଇଲା ଆପେ ଯିବା ନିମନ୍ତେ। ବଦନ୍ତି ଅଗସ୍ତି ଶୁଣ ରାଜ ରାଜେଶ୍ୱର, 6 ମାସ ପର୍ଯ୍ୟନ୍ତ ଦେଲା ଅନ୍ନ ଏକ ଭାର। 6 ମାସ ଅନ୍ତେ ପୁଣି ବୁଦ୍ଧି ଏକ କଲା, ଅଙ୍ଗା ଏକ ଦିଅ ପୁଳା ଆସୁ ପ୍ରକାରେ ଆଜ୍ଞା ଦେଲା। ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ 64 ଦିନ ଆଜ୍ଞା ଏ ବଢ଼ାଇ ଦେଲେ। ଅଧଭାରେ ଅନ୍ନ ଯେ ତାକୁ ବାଣ୍ଟି ଭୁଞ୍ଜିଣ ହୋଇଲେ ବିକଳ। ଥାଳି ଏକ ଅନ୍ନ ଦେଲା ରାଜା କିଛି କାଳ। ତାହା ଦେଖି ବିଚାରଇ ଗାନ୍ଧାର ରାଜନ, ବିନା ଦୋଷେ ନାଶ କଲା ପାପି ଦୁର୍ଯ୍ୟୋଧନ। 196 ଜଣେ ଥାଳି ଏକ ଭାତ, ସମସ୍ତ ଆହାର ଏହା କରିବେ କେମନ୍ତ? ଦୁର୍ଯ୍ୟୋଧନର ତ ଆମ୍ଭେ ନହୁନା ବଇରି, ବିନା ଅପରାଧେ ମାରେ ଆମ୍ଭକୁ ଏ ଭରି। ଏ ମୋହର ବଂଶ ମାରୁ ଅଛି ଅନିମିତେ, ଥାଳିଏ ଭାତ ସମସ୍ତେ ଭୁଞ୍ଜିବା କେମନ୍ତେ? ଏକ ଥାଳିଆ ଅନ୍ନକୁ ଏକ ଜଣେ ଭୁଞ୍ଜି, ପିତା କାର୍ଯ୍ୟ କରି ଦୁର୍ଯ୍ୟୋଧନ ବଂଶେ ଗଞ୍ଜି। ହେ ଗାନ୍ଧାର ସେନ ମୁଖକୁ ଏସନକ ଶୁଣି, ଜ୍ୟେଷ୍ଠ ପୁତ୍ର ଶକୁନି ଯେ କହିଲା ଏ ବାଣୀ, ତୁ କେମତେ ଆଜ୍ଞା ଦେଲୁ ପିତା ନୃପ ସାଇଁ? ଦୁର୍ଯ୍ୟୋଧନ ବଂଶ କ୍ଷୟ କରି ମୁଁ ପାରଇ। ଗାନ୍ଧାର ସେନ ବୋଇଲା ଅନ୍ନ ଥାଳି ଖାଅ, ସବୁରି ଆୟୁଷ ଘେନି ତୁହି ବର୍ତ୍ତି ଥାଅ ଯେ। ସେ ଥାଳିକ ଅନ୍ନ ନେଇ ଭୁଞ୍ଜନ୍ତି ଶକୁନି, ସର୍ବେ ପ୍ରାଣ ତ୍ୟାଗୀ ହେଲେ। କିଛି ଦିନେ ପୁଣି 195 ଜଣ ଏ କଲେ ପ୍ରାଣ ତ୍ୟାଗ। ଶକୁନି ଘେନି ବଞ୍ଚିଲା ଏକା ମହାଭାଗ। ଗାନ୍ଧାରୀ ପଚାରଇ ଯେ ଶୁଣରେ ଶକୁନି, ତୁ ମୋହର ଜ୍ୟେଷ୍ଠ ପୁତ୍ର ଅଟୁ ମହାଜ୍ଞାନୀ, ତୁ ମୋହର ଜ୍ୟେଷ୍ଠ ପୁତ୍ର ଅଟୁ ମହାଜ୍ଞାନୀ, ବାବୁ ପୁତ୍ର ମୁହିଁ ରକ୍ଷା କରିଥିଲି ତୋତେ ରେ। ଦୁର୍ଯ୍ୟୋଧନ ବଂଶ ନାଶ କରିବୁ କେମନ୍ତେ? ଶକୁନି ବୋଇଲେ ଅନେକ ବୁଦ୍ଧି ମୋର ଅଛି, ତୋ ବାକ୍ୟ କେମନ୍ତେ କହ କାର୍ଯ୍ୟ ସିଦ୍ଧି ଗଛି। ତୁ ଯେ ଯାଉଅଛୁ ଏବେ ବୁଦ୍ଧି ମୋତେ କହ, ହୃଦୟ ଧରିଥିବି ତୋର ବଚନ ସନ୍ଦେହ। ଗାନ୍ଧାର ସେନ ବୋଇଲା ଶୁଣ ଜ୍ୟେଷ୍ଠ ପୁତ୍ର, ଯେତେବେଳେ ମୋର ଜୀବନ ଦେବ ହେବ ସମାପତ, ଯେତେବେଳେ ମୋ ଜୀବନ ହେବ ସମାପତ, ଏହି ମୋହର ଡାହାଣ ପଲ୍ଲବର ଅସ୍ଥି ଯତ୍ନେ ଥୋଇ ଦେବୁ ଯେହ୍ନେ ନ ଜାଣେ ନୃପତି। ଡାହାଣ ହସ୍ତ ଡାହାଣ ପବ ଖଣ୍ଡ କାଟି ତାହା କରାଇବୁ ବାବୁ ପଶା ଦୁଇ କାଠି। ଏ ବାମ ହସ୍ତ ପବ କାଟି କରାଇବୁ ସାର 30 କୋଟି କଟାଇ ଖେଳାଇବୁ ଖେଳ। ଏ ଅବଶ୍ୟ ତୁ ଏ ସଂସାରେ ହେବୁ ଭଲ ଜାଣେ, ରାଜାର ତୁଲେ ଯେ ତୁ ବସିଥିବୁ ମନ୍ତ୍ରୀ ପଣେ, ତୁହି ତ ତାହାକୁ ନାଶ କରି ନ ପାରିବୁ। ଯୁଧିଷ୍ଠିର ଦୁର୍ଯ୍ୟୋଧନକୁ ପଶା ଖେଳାଇବୁ, ଆପେ ଖେଳ ପାତିବୁ ତୁ ଦୃଢ଼ କରି ପଶା, ଦାନ ପଡ଼ିବଟି ବାବୁ ତୋହର ମନୀଷା। ଯୁଧିଷ୍ଠିର ହରାଇ ଜିତାଇବୁ ଦୁର୍ଯ୍ୟୋଧନ, ଘେନାଇବୁ ରାଜ୍ୟଭାର ଏ ଦଣ୍ଡ ସିଂହାସନ। ଆତ୍ମ ଜଣେ ସଭା ସ୍ଥାନରେ ବସି ଥିବ କୁରୁ ରାଜା, ସଭାକୁ ତୁ ଅଣାଇବୁ ପାଣ୍ଡବ ଭାରିଯା, ବିବସନ କରାଇବୁ ସଭା ମଧ୍ୟ ସ୍ଥଳେ। ସେ କଥା ଲଭିଲେ ଯେହ୍ନେ ଭୀମ ବକ୍ଷ ସ୍ଥଳେ, ସେହି ରାଗ ମନେ ଘେନି ବୀର ଭୀମ ତମେ ଦୁର୍ଯ୍ୟୋଧନ ବଂଶ ନାଶ କରିବ ସଂଗ୍ରାମେ ଯେ। ତୁହି ରଣ ଯଜ୍ଞ କରି ସଦହ ଦେବ ହସ୍ତେ ଭଣଜାକୁ ମରାଇଣ, ମାରିବୁ ପଶ୍ଚାତେ ମରିବୁ ମାରିବୁ ପାଶ୍ଚାତେ। ଶକୁନି ବୋଇଲା ତାତ କହିଲୁ ସେ କଥା ଦେବଙ୍କୁ ଯେ ଅଗୋଚର ଏ ତୋର ବ୍ୟବସ୍ଥା। ଭୁଜ ତୋର ତାତ ଏତେ ପୁଣ୍ୟ କଲା କାହିଁ, ପ୍ରତେ କରାଅ ଏଥିରେ କଥା ମୋତେ କହି। ଗାନ୍ଧାର ସେନ ବୋଲେ ତ୍ରେତାର ବୃତ୍ତାନ୍ତ ସମସ୍ତ ଶାସ୍ତ୍ର ଶାସ୍ତ୍ରେ ମୁଁ ଅଟଇ ନିର୍ମିତ। ପଞ୍ଚା ଖେଳ ଖେଳି ମୁହିଁ ହାରେ ପ୍ରତିଦିନ, ଗଙ୍ଗାକୁ ମୁଁ ସେବା କଲି ସେହି ଅଭିମାନ। ଏ 5 ବରଷ ପର୍ଯ୍ୟନ୍ତ କଲି ଘୋର ତପ, କଠୋର ତପେ ଦେଖିଲି ଗାଙ୍ଗୀଙ୍କ ସ୍ୱରୂପ। ଆଉ ତରାୟଣେ ପ୍ରସନ୍ନ ହେଲେ ମହାଧବଳାଙ୍ଗୀ, ଆ ବୋଇଲେ ଗାନ୍ଧାର ସେନ ବର ଘେନି ମାଗି। ମୁଁ ବୋଇଲି ଯେବେ ଦୟା କଲ ଆଦି ନାରୀ, ଏ ବିଜୟ ପଶା ସାର ତୁ ଦିଅ ଆଣି କରି ଯେ। ସେ ପଶାରେ କେହି ମୋତେ ନୋହିବେ ଜିଣତା, ସୁପ୍ରସନ୍ନ ପଶା ସାର ହେଲେ ଆଦି ମାତା। ପଶା କାଠି ସାର ବାବୁ ଆସନ୍ତେ ମୁଁ ଘେନି। ଗଙ୍ଗା ବୋଇଲେ ତୋ ତହିଁ ଥିବ ବର୍ଷ 3 ଯେ, ଏ 3 ବରଷେ ତିନି ଭୁବନ ଜିଣିବୁ। କଥା କଥା କୁହାଇଣ ପୁଣି ଏ ବାହୁଡ଼ାଇ ଦେବୁ। ସେ ବିଜୟ ପଶାସାରେ ଆଘେନି ଗୃହେ ଗୃହେ ଅନେକ ରାଜାଙ୍କୁ ମୁହିଁ ଜିଣିଲି ପଶାଏ, ଆଣିଲି ଧନ ଭଣ୍ଡାର ଗଜାଶ୍ୱ ପଦାତି। ଏ ଖେଳା ପଶା ଖେଳ ଭୟ କେହି ଆ ନଇଲେ ମୋ କତି। 3 ବର୍ଷ ଅନ୍ତେ ତୀର୍ଥ ଉତ୍ତରାଙ୍ଗେ ଗଲି, ଗାଁ ଗଙ୍ଗା ବିଜୟ ପଶା ଏ ସ୍ତୁତି କରିଦେଲି। ପଶା ଘେନିବାକୁ ପାତି ଆଦେଲେ ଦେବୀ ହସ୍ତ ବିନୟ ଭାବେ ବୋଇଲି ମୁଁ ତାଙ୍କୁ ଏମନ୍ତ ଯେ ତୁ ଯେ ପ୍ରସନ୍ନ ହୋଇଲୁ ମହେଶ୍ୱରୀ, ମତେ ନଥିବ କି ତୋର ଅନୁଗ୍ରହ ଏ ଜଗତେ। ଗଙ୍ଗା ବୋଇଲେ ପଡୁଥିଲା ଯେଉଁ କରେ ସେ ହସ୍ତ ପବ ଘେନିଣ ଯେତ ମୃତ୍ୟୁ କାଳେ ଯେ ହରିଣ ଡାହାଣ ପବ ପଶା ଦୁଇ କାଠି, ବାମ ହସ୍ତର ପବକୁ ଗୁଳି 16 ଗୋଟି ଯେ। ତୋହର ବଂଶେ ରହିଥିବ ସବୁଦିନ, କେହି ଜିଣି ନ ପାରିବେ ତାକୁ ତ୍ରିଭୁବନ। ଗଙ୍ଗା ପ୍ରସନ୍ନ ବାବୁରେ ନୁହେଁ ଆନ କରି କହୁ କହୁ ପ୍ରାଣ ତ୍ୟାଗ କଲେ ଦଣ୍ଡଧାରୀ। ପିତାର ବଚନ ସେଇ କୁମାର ଶକୁନି ସହ ଏ ହସ୍ତରେ ଅସ୍ଥି ପବକୁ ଯତ୍ନ କରି ଘେନି ଯେ ପଥରେ ଘାରିଣ ଦେ କଲା ପଶା ଦୁଇ କାଠି, ବାମ ହସ୍ତ ପବ କଲା ସାର 16 ଗୋଟି। ଏ 196 ଜଣ ହରାଇଲେ ପ୍ରାଣ, ଏକମାତ୍ର ଶକୁନିର ରହିଲା ଜୀବନ। ଥାଳି ଏକ ଅନ୍ନ ଘେନ, ଥାଳି ଏକ ଅନ୍ନ ଦେଉଥିଲା କୁରୁପତି, ଅନ୍ତେଣ ତାହା ନ ଦେଲା ମାନ ଚକ୍ରବର୍ତ୍ତୀ। କାନ୍ଥରେ ଲିପିଥିଲା ଶକୁନି ଯେତେ ଅନ୍ନ, ତାହା ଖାଇଣ ପିଣ୍ଡ କରଇ ପ୍ରତି ରଖଇ ପ୍ରତିଦିନ। ଏ ତାହା ଖାଇଣ ପିଣ୍ଡ ରଖଇ ପ୍ରତିଦିନ। ଏଥୁ ଅନନ୍ତରେ ହେ ରହସ୍ୟ କଥା ଶୁଣ, ମାନ ଚକ୍ରବର୍ତ୍ତୀ ତହୁଁ କଲା ଯେ ସନ। ଏ ଆସ୍ଥାନୁ ଉଠି ନୃପତି ପ୍ରସା କରିଗଲା ବଟ ବୃକ୍ଷର ତଳରେ ଯାଇଣ ବସିଲା। ତାହାର ପ୍ରସାରେ ଭାସି ଗଲା ବଟ ମଞ୍ଜି। ଦେଖି ନୃପତି ହସିଲେ କରି ମୁଖ ଭଙ୍ଗୀ। ମନେ ପାଞ୍ଚିଲା ଜାତ ଏ ବିଜୁ ଏଡ଼େ ତରୁ। ଏମନ୍ତ ପାଞ୍ଚିଣ ରାଜା ହସ୍ତେ କୁରୁ କୁରୁ। ହାୟ ମତ ବୋଲିଣ ତହୁଁ ନୃପତି ହସିଲା ଏଡ଼େ ମରୁତ ମଞ୍ଜି ମୋ ମୂତ୍ରେ ଭାସିଗଲା। ଏ ପାଣି ଝରି ଘେନି ଯାଉଥିଲା ଯେ ମାଳତୀ। ନୃପତିର ହସ ଦେଖି ସେ ହସେ ଝଟତି ଯେ ହେ। ନୃପତି ବୋଇଲେ, ଆଲୋ ହସିଲୁ କାହିଁକି? ବେଗ କରିଣ କହ ତୁ ବିଚାର ତହିଁକି। ଏହା ମତେ ମୋତିଆ, ଏହା ମତେ ମୋଢ଼ିଆ ଲୋ ଆ କହସି ବିଚାରି। ନୋହିଲା ନାସା ଶ୍ରବଣ ଛେଦିବି ତୋହରି। ହେମନ୍ତ ତାହାକୁ ବୋଲି ନୃପତି ଉଠିଲା। ମନେ ବଡ଼ ଖେଦ ପାଇ ସେ ଦାସୀ ଚଳିଲା। ସେହି କିଛି ଦିନ ସେହି ଦିନ ଅଛି, ସେହି ଦିନ କିଛି ଅନ୍ନ ପାଣି ଘେନି ନାରୀ ଜଳା ବାଟେ ପଥର ଘରରେ ଦେଇ କରି ବୋଇଲା, ଏଥିକେ ମହାତ୍ମା ଅଛ ତହିଁ। ବୋଇଲା, ଏଥିକେ ମହାତ୍ମା ଅଛ ଜି, ଆଜି କର୍ଣ୍ଣ ମୁଠିଏ ଭୁଞ୍ଜି ଥାଅ ତୁହି। ହେ କାଲି ଠାରୁ ତୁମ୍ଭେ ବାବୁ କର୍ମ ଆଦରିବ, ଆଉ କେ ତୁମକୁ ଅନ୍ନ ପାଣି ଆଣିଦେବ ତାହାକୁ କାରଣ ଶେଷ କୁନି ପଚାରିଲା, କାଲି ନାକ କାନ କଟା ହେବ ସେ ବୋଇଲା। ଶକୁନି ବୋଇଲା, କିମ୍ପା କଟା ହେବ ନାକ? ମୋହ ଆଗେ କହ ସେ ସମସ୍ତ କଥା ଯାକ। ମାଳତୀ ବୋଇଲେ, ନୃପତି ପ୍ରସା କରି ଗଲେ। ପ୍ରସା କରି କରୁ ରାଜା ହସିଣ ଉଠିଲେ। ହେ ଦାତାଙ୍କର ହସ୍ତରୁ ଯେ ହେ ହସିଲଇଁ ମୁହିଁଏ, ସେଥି ଯୋଗୁଁ ମହାକୋପ କଲେ ନର ସାଇଁ। କାହିଁ ପାଇଁ ମାଳତୀ ଯେ ହସିଲୁ ତୁ କହ, ନୋହିଲେ କ ନାସା ଛେଦି ନା ଆସିବି ତୋ ଦେହ। ଶକୁନି ବୋଇଲେ, ମାଗୋ, କାହିଁକି ତୁ ଡରୁ? ବଟବୃକ୍ଷ ତଳେ ଯାଇ ବସିଲେ ସେ କୁରୁ। ତା ପ୍ରସାର ବଟ ଫଳ ଭାସିଗଲା ତହୁଁ। ମନେ ମନେ ପାଞ୍ଚି ରାଜା ହସିଲା କତହୁଁ। ବୋଲେ, ଏତେ ଡରୁ ବୀର୍ଯ୍ୟ ମୂତ୍ରେ ଭାସିଗଲା। ମନେ ମନ୍ତ ପାଞ୍ଚିଣ ନୃପତି ହସିଲା। ପଚାରିଲେ ରାଜା ତାକୁ, କହ ଏହି କଥା। ମନରେ ବ୍ରତ ସେହୁ ଯେ କରିଣ ସର୍ବଥା। ଏମନ୍ତ ଶୁଣି ମାଳତୀ ଅନ୍ନ ଦେଇଗଲା। ନବର ଯାଇଣ ତାର ପ୍ରବେଶ ହୋଇଲା। ନୃପକୁ ବୋଇଲେ ସେହି ପୋଇଲିକୁ ଛାଇ ରାଇ, ହେ ପଚାରିଲ କଥା ଲୋ ନ କହୁ କି ପାଇଁ? ସେ ବୋଇଲେ, ଗୋସାଇଁ ହେ, ଶୁଣ ମୋର ବାଣୀ। ଏ ଛାର କଥାକୁ ନିଷ୍ଠା କରିଅଛ ପୁଣି। ତୁମ୍ଭେ ଯେ ବଟ ବୃକ୍ଷର ତଳେ ବସିଥିଲ, ପରିସ୍ରାରେ ମଞ୍ଜି ତାର ଭାସିବା ଦେଖିଲ। ମନେ ପାଞ୍ଚିଲା ସେ ଏଡ଼େ ଆବିଜୁ ଏଡ଼େ ତରୁ। ଆ ପ୍ରସାର ବହି ଯାଉଁ ସେ ଏ ହସ କୁରୁ କୁରୁ। ଏହା ଶୁଣି ନରପତି ଚକିତ ହୋଇଲା। ମନର କଥା ଏ ମୂଢ଼ା କି ରୂପେ ଜାଣିଲା? ଏ ବୁଦ୍ଧି ଏହାର ନୁହେଁ ବୋଲି ସେ ଭାବିଲା। ଏ କଥା ଏହାକୁ ଅବା କିଏ ସେ କହିଲା? ବୋଇଲା, ମାଳତୀ ଏକା ସେ କହିଲା ତୋତେ ମୋ ମନର ବାରତା ଯେ ପାଇଲୁ କେମନ୍ତେ? ଏ କଥା ମୋ ଆଗେ କହ ତୁ ଆଲୋ ପାମରି, ନୋହିଲେ ନାସା ଶ୍ରବଣ ଛେଦିବି ତୋହରି। ଏ ରୂପେ ବୋଲିଣ ରାଜା ବିଜେ କରିଗଲା। ସନ୍ଧ୍ୟା ସମୟ ମାଳତୀ ଅନ୍ନ ନେଇଗଲା। ବୋଇଲା, ବାପ, ଆଜକ ଅନ୍ନ ଭୋଗ କର, ନିଶ୍ଚୟରେ ମୃତ୍ୟୁ ହେବ ତୋର ମୋହର। ନୃପତି ବୋଇଲା, ଏହା କେ?
ତୋତେ ତାହାର ନାମ କହିଲେ ପ୍ରତେ ଯିବି ଚିତ୍ତେ। ମାଳତୀ ବୋଇଲେ, ଏହା ନୁହଁ ଲୋ ବୁଦ୍ଧି, କେମନ୍ତ ଜାଣିଲୁ ତାହା କରିବୁ ଅବଧି ଯେ। ଶକୁନି ବୋଲେ, ମାତ ଗୋ, କହିବୁ ତୁ ଯାଇ, ପଥର ଘରେ ଅଛି ସେ କହିଲା ଗୋସାଇଁ। ଏମନ୍ତ ଶୁଣି ତହୁଁ ଦାସୀ ଚଳି ଗଲା, ନବରେ ଯାଇଣ ପୁଣି ପ୍ରବେଶ ହୋଇଲା। ଆର ଦିନ ନରପତି ତାକୁ ପଚାରିଲା, କହଲ ମାଳତୀ, ତୋତେ କେ ତାହା କହିଲା? ଦାସୀ ବୋଇଲା, ଗୋସାଇଁ ଶୁଣ ଦଣ୍ଡଧାରୀ, ମୁଇଁ ଛାର ସ୍ତ୍ରୀ ଜାତି ଅଟଇ ପାମଇ। ମୋର ଦୋଷ ପ୍ରଭୁ କ୍ଷମା କରିବାକୁ ତୁମ୍ଭେ, ସଦା ଅପରାଧୀ ଅଟୁ ଜାଣ ସ୍ତ୍ରୀ ଆମ୍ଭେ। ମୁଇଁ ତୁମ୍ଭର ଆଜ୍ଞାରେ ଯାଇ ହେ ଗୋସାଇଁ, ପଥର ଘରେ ଯେ ଅନ୍ନ ଦେଉଥିଲି ନେଇ, ତାହାକୁ ବୋଇଲି କହ ଏଥିର ଯେ ଅଛ, ଆଜିଠାରୁ ମୃତ୍ୟୁ ମୋର ହୋଇବ ଅବଶ୍ୟ। ମୋତେ ତ ତୁମ୍ଭଙ୍କୁ ନରପତି କୋପ କଲେ, ନାସା ଶ୍ରବଣ ଛେଦିନ ମାରିବା ବୋଇଲେ। ହାୟ ମନ୍ତ ବୋଲିଣ ତାକୁ କହିଲ ଯହୁଁ, ସେଉ ମତେ ଏହି କଥା କହିଦେଲା ତହୁଁ। ଶୁଣ ରାଜା ଦୁର୍ଯ୍ୟୋଧନ ବିଚାର ଚିତ୍ତେ, ସେ ମୋହର ହୃଦ କଥା ଜାଣିଲା କେ ମତେ, ଏଡ଼େ ବଡ଼ କଥା ସେହି ଜାଣିଲା କତହୁଁ। ମନ୍ତ୍ରୀ ପଣ ପୁରା ଭାଜନ ଅଟଇ ଯେ ସେହୁ। ଏମନ୍ତ ବିଚାରି ରାଜା ହୋଇ ମନ, ପଥର ଘରେ ଫେରିବା ପାଇଁ କଲା ମନ। ତୁଲେ ଦୁର୍ଯ୍ୟୋଧନ ତହୁଁ ଘେନି ସତ ଭାଇ, ଭୀଷ୍ମ କର୍ଣ୍ଣ ଅଶ୍ୱତ୍ଥାମା ସଙ୍ଗତରେ ନେଇ ଯେ। ଆଉ ଭୂରିଶ୍ରବା ବାହ୍ନିକ ସେ ଶଲ୍ୟ ସେନାପତି ସମସ୍ତେ ଯାଇଣ ସେହି ଦୁଆର ଫେରନ୍ତି। ଦେଖିଲା ଦୁର୍ଯ୍ୟୋଧନ ଦ୍ୱାରେ କେହି ନାହିଁ, ଜୀବନେ କେ ଅଛି ବୋଲି ଡାକେ ସେ ଦିଅଇଁ, ଡାକ ସେ ଦିଅଇଁ। ଆ ଭିତରୁ ବାହାର ହେଲା ମନ୍ତ୍ରୀ ଯେ ଶକୁନି। ଦୁର୍ଯ୍ୟୋଧନ ବୋଲେ, ମାମୁଁ ଅଛୁ ପ୍ରାଣ ଘେନି। ଆହା ମାତୁଳ ବୋଲି କୁରୁପତି ନଗରକୁ ତୋଳି କରି ନେଲା ମହିପତି। ଆ କନକ ଘଟରେ ପାଣି ଘୁରାଇ ଅଣା ପୁରାଇ ଅଣାଇ ସ୍ନାନ କରାଇଲା ପେ ତହିଁ ଉଭା ହୋଇ, ଅନେକ ସୁଗନ୍ଧ ଦ୍ରବ୍ୟ ଲେପଇ ତା କେଶ ସ୍ନାନ କରାଇ ପିନ୍ଧାଇ ଦେବ ପୀତବାସ। ହେ ନାନାବିଧ କୁସୁମରେ କେଶକୁ ସଜାଇ, ଅଷ୍ଟରତ୍ନ ଅଳଙ୍କାରେ ଶରୀର ମଣ୍ଡାଇ, ଚତୁସମ ମୁଗ ନାଭି କସ୍ତୁରୀ ଚନ୍ଦନ ଶକୁନିର ଦେହ କଲା ଆପେ ସେ ଲେପନ। ଶ୍ରୀହସ୍ତରେ ଶାଢ଼ୀ ଦେଲା ତାହାକୁ ନୃପତି। ଏ ପଞ୍ଚ କଟକେ ମାମୁଁ ତୁହି ଏକା ମନ୍ତ୍ରୀ ଯେ, ନାଶ ଗଲେ ତୋର ପିତା ବନ୍ଧୁ ଯେ ସୋଦର, ନେଇ ନ ପାରିବ ତାହା ଏକା ମନ୍ତ୍ରୀ ବର। ଇନ୍ଦ୍ରପ୍ରସ୍ଥ ଯମପ୍ରସ୍ଥ ହସ୍ତିନା ବାରୁଣା ଜୟନ୍ତାଏ ପଞ୍ଚରାଜେ ତୁ ଏକା ଧାରଣା। ସମସ୍ତେ ମଲେ ତୁ ମାମୁଁ ବଞ୍ଚିଲୁ କେମନ୍ତେ? ଶକୁନି ବୋଇଲା, ବାବୁ ଶୁଣ ଏକ ଚିତେ, ଯେତେ ଅନ୍ନ ଦେଉ ତୁହି ଆଜେ ଯେତେ ଅନ୍ନ ଦେଉ ମୁହିଁ, ତହିଁରୁ ବଳାଇ ଚକଟି କାନ୍ଥରେ ତାହା ଲେପି ଦେଉଥାଇ। ଯେଉଁଦିନ ଅନ୍ନ ତୁହି ନଦେଲୁ ଆମ୍ଭଙ୍କୁ, ଛଟପଟ ହୋଇ ମଲେ ମୁହିଁ ଦେଖୁ ଦେଖୁ। କାନ୍ଥେ ଲେପିଥିବା ଅନ୍ନ ଖାଇ ମୁଁ ବଞ୍ଚିଲି, ଏମତ କଷ୍ଟରେ ଏହି ପ୍ରାଣକୁ ରଖିଲି। ଶୁଣି ଦୁର୍ଯ୍ୟୋଧନ ବୋଲେ ନଘେନ ତା ମନେ, ତୋର ସମ ବୁଦ୍ଧିମତ ନାହିଁ ତ୍ରିଭୁବନେ। ତୁ ମୋହର ମାମୁଁ ମୁହିଁ ତୋର ଯେ ଭଣଜା, ତୁ ମନ୍ତ୍ରୀ ମୋହର ମୁହିଁ ତୋହର ଯେ ରାଜା। ତୋର କଥାକୁ ମାମୁଁ ନ କରିବି ଆନ, ତୋର ବଚନ ମୋର ଦେହରେ ଚନ୍ଦନ। ହେ ତୋର ଆଜ୍ଞା ଏହି ପଞ୍ଚ ରାଜ୍ୟେ ନିରାଧାର, ସେ ପଞ୍ଚ କଟକ ଜାଣ ଅଟଇ ତୋହର। ଛାମୁରେ ବାଜିଣ ସ୍ୱର୍ଣ୍ଣ ବନ୍ଧା ଶଙ୍ଖ ଲକ୍ଷେ, ଆଲମ୍ବ ଉଦଣ୍ଡ ପାଟ ଛତ୍ର ଘେନି ପାଖେ। ବାମ ଡାହାଣେ ଉଭାରି 10 ଲକ୍ଷ ରଥି, ଲକ୍ଷେକ ଚାମର ଘେନି ପାରୁ ସେ ଢାଳନ୍ତି। ଆଗେ ଚାଲ ମହାମତ ପଞ୍ଚ ଗୋଟି ଗଜ, ପଛେ ପାଞ୍ଚ ଅର୍ବୁଦ ଯେ ଚୋଖା ଅଶ୍ୱ ସଜ। ଏସନ ସମ୍ପଦ ମଧ୍ୟେ କରାଇ ଶକୁନି, ଗାନ୍ଧାରୀ ଛାମୁକୁ କଲା ଗଲା ଦୁର୍ଯ୍ୟୋଧନ ଘେନି। ସଞ୍ଜୟ ମନ୍ତ୍ରୀ କହିଲେ ଶୁଣ ଗୋ ଗାନ୍ଧାରୀ, ଶକୁନି ନାମେ ବର୍ତ୍ତିଲା ଭାଇ ଯେ ତୋହରି। ଏ ପୁରୁଷାର୍ଥ କରାଇଣ ରାଜା ଦୁର୍ଯ୍ୟୋଧନ, ଦ୍ୱିତୀୟ ଇନ୍ଦ୍ର ପରାୟ ଦିଶଇ ତୋ ସାନ। ଗାନ୍ଧାରୀ ବୋଇଲେ ବଂଶେ ସବୁ ଗଲେ ନାଶ, ଏକା ମାରି ଏକା ପାମରରେ କଲୁ ଜୀବନକୁ ଆସ। ତୁହି ମୁହିଁ ତୋହର ଯେ ମନ୍ଦ ପ୍ରକୃତି ଜାଣିଲି, ଦୁର୍ଯ୍ୟୋଧନ ବଂଶ ନାଶ କରିବୁ ତୁ ବୋଲି। ମୋହର ବଚନ କର କୁରୁ ରାଜଦେବ, ଏ ଶକୁନି ଠାରେ ବାବୁ ନ କର ସ୍ୱଭାବ। ହେ ଶକୁନି ଠାରେ ବାବୁ ନ କର ସଦ୍ଭାବ। ଏ ଯାହା ବଂଶ ନାଶ କଲୁ ତାକୁ କଲୁ ମନ୍ତ୍ରୀ, ଦୁଇ କୂଳ ନ ପାରିବ ବୋଲେ ମହାସତୀ। ମାମୁଁ କୂଳ ଦୁର୍ଯ୍ୟୋଧନ କଲୁ ଯେବେ ନାଶ, ତୋହର ଏ ବଂଶ ନାଶ କରିବ ଅବଶ୍ୟ। ଗାନ୍ଧାରୀ କହିଲେ ସିଧି ଯଥାର୍ଥ ଏ ବାଣୀ, ମୂର୍ଖ ଦୁର୍ଯ୍ୟୋଧନ ତାହା ଶ୍ରବଣେ ନ ଶୁଣି। ଆ କର୍ଣ୍ଣ ଶକୁନି ଆବର ସ୍ୱସ୍ଥିମା ନୃପ, ଏକାନ୍ତ ଘେନି ଏକାନ୍ତେ ଭାଳେ ବସି ଭୂପ। ବିଦୁର କହିଲେ ଯାଇ ଯୁଧିଷ୍ଠିର ଅଗ୍ରତେ, ଧୃତରାଷ୍ଟ୍ର ପୁତ୍ର ରାଗ କଲା ଯେ ବାବୁ ତୋତେ। ତୁ ଏହାକୁ ବୁଝୁଥାଅ କଥା ପରିମାଣି, ପ୍ରସାଦ ଚିନ୍ତିବ ତୋର ନିଶ୍ଚୟ କୁରୁମଣି। ଗାନ୍ଧାର ସେନ ବଂଶ ନାଶିଲା ତୋର ଆଗେ, ଶକୁନି ମନ୍ତ୍ରୀ ଭେଟିଲା ଆସି ଶୁଭ ଯୋଗେ। ଅବଶ୍ୟ ପ୍ରମାଦ ଚିନ୍ତି ନାଶିବେ ତୁମ୍ଭଙ୍କୁ, ଅନେକ ମତେ ସମ୍ଭାଳି ଥାଅ ତୋ ଭୀମକୁ। ଯୁଧିଷ୍ଠିର ପଚାରନ୍ତି ବିଦୁର ଅଗ୍ରତେ, ଧୃତରାଷ୍ଟ୍ର ସୁତ ରାଗ କରେ କିମ୍ପା ମୋତେ। ଯଦ୍ୟପି ଦୟା ମତେ କରେ କୁରୁରାଏ, ତୁ ମାତ୍ର ତାତ ହୋଇବୁ ମୋ ପ୍ରତି ସଦୟ। ବିଦୁର ବାସୁଦେବ ହେ ହୋଇବେ ସପକ୍ଷ, ତ୍ରୈଲୋକ୍ୟ ମୋତେ କେ ଅଛି କହ ସମକକ୍ଷ। ଏମତ କହି ମେଲାଣି ଦେଲେ ବିଦୁରକୁ, ସାରଳ ଦାସ କହଇ ସେ ବି ସାରଳାଙ୍କୁ ଯେ। ଜତୁଗୃହ ନିର୍ମାଣ ଓ ଭୀମର ବିଷଲଡ଼ୁ ଭାଷ ଭୂଷଣ ନା ଭାଷଣ, ବିଷଲଡ଼ୁ ଭାଷଣ।
ଜତୁ ଗୃହ ନିର୍ମାଣ ଓ ଭୀମର ବିଷଲଡୁ ଭଷଣ। ଭକ୍ଷଣ ହବା କଥା ଭଷଣ ହେଇଯାଇଛି। ଆଉ ବଦନ୍ତି ଅଗସ୍ତି ଶୁଣ ବୈବସ୍ୱତ ମନୁ, କୂଟ ଉପାୟ କରଇ ଧୃତରାଷ୍ଟ୍ର ଶୁଣୁ ଦୁର୍ଯ୍ୟୋଧନ ଶକୁନି ଯେ କର୍ଣ୍ଣ ଅଶ୍ୱତ୍ଥାମା ବାରୁଣା ବନ୍ତେ ଭାଳନ୍ତି ବସି ଏକ ମହାତ୍ମା। ହେ ତୁଳ ମାସ କୃଷ୍ଣ ପକ୍ଷ ଦ୍ୱିତୀୟ ଯେ ତିଥି ବନସ୍ତେ ରହି ଭାଳଇ ମାନ ଚକ୍ରବର୍ତ୍ତୀ ପୁରୋଚନ ନାମର ଯେ ଏକ ଦ୍ୱିଜବର ଏକାକୀ ଆସୁଅଛି ଯେ ବନସ୍ତ ଭିତର। ପର୍ବତରେ ଦୁର୍ଯ୍ୟୋଧନ କର୍ଣ୍ଣ ଛନ୍ତି ବସି, ସନ୍ନିଧିରେ ପୁରୋଚନ ପଣ୍ଡା ହେଲେ ଆସି। ଧାର୍ମିକ ସେବକୀ ବେଦ ଶାସ୍ତ୍ରେ ଯେ ନିର୍ଜିତ ହେ ଦେବାଧ୍ୟୟନ କରନ୍ତି ବ୍ରାହ୍ମଣ ସତତ ଯେ। କର୍ଣ୍ଣ ପଚାରିଲା ତୁମ୍ଭେ କାହିଁର ପଣ୍ଡା ହେ, ବନ ମଧ୍ୟେ ଭ୍ରମୁଅଛ ହୋଇଣ ନିର୍ଭୟେ। ବ୍ୟାଘ୍ରେ ଭଲ୍ଲୁକେ ନର କିମ୍ପା ନ କର କିମ୍ପା ତୁମ୍ଭେ ଶଙ୍କା, ଏ ଘୋର ବନସ୍ତେ କିମ୍ପା ବୁଲୁଅଛ ଏକା। ପୁରୋଚନ ବୋଇଲା ତୁ କାହିଁର ନୃପତି, ହତରାଜେ ପ୍ରାୟ ହୋଇ ଭାଲୁକୁ ଭାଳୁଛି କିମତି। କର୍ଣ୍ଣ ବୋଇଲା ହେ ତୁମ୍ଭେ ଶୁଣ ଦ୍ୱିଜବର, ପଞ୍ଚକଟକାଧିପତି ଦୁର୍ଯ୍ୟୋଧନ ବୀର। ଏହାର ମନରେ କଷ୍ଟ ଶତ୍ରୁ ଉପଦ୍ରବେ, ଅନେକ ବୀରା ବିଚାର ହୋ ପାଇ ଏ ଅନୁକ୍ଷଣେ ଭାବେ। ଧାର୍ମିକ ବିବେକୀ ସେହି ବିଚକ୍ଷଣ ରାୟ, ବିପ୍ର ବୋଲେ କେଡ଼େ ଶତ୍ରୁ ଆ କରେ ତାକୁ ଭୟ। ରଥ ଗଜ ସ୍ୱତାର ପଦାତି ବା କେତେ, ଆ କର୍ଣ୍ଣ ବୋଲେ ମାତା ରାଣ୍ଡି ଆ ପଞ୍ଚେ ଏ ସର୍ବେ ପଞ୍ଚା ଭ୍ରାତେ। ପୁରୋଚନ ବୋଇଲେକ ଏତେକ ଛାରକୁ କିମ୍ପା ତୁମ୍ଭେ ବେଢ଼ି ମାରି ନ ପାର ତାହାକୁ। ଦୁର୍ଯ୍ୟୋଧନ ବୋଲେ ଆମ୍ଭେ ଏ ତାକୁ ନୋହି ସରି, ଏ ତୁମ୍ଭେ ସେଉ ମହାମତ ବଳିଷ୍ଠ କେଶରୀ। ପୁରୋଚନ ବୋଲେ ମୋର ଅଛଇ ଉପାୟ, ତାହାକୁ ନାଶ କରିବି ମୁହିଁ କୁରୁରାୟ। ତାହାକୁ ଗ୍ରାମ ଗୋଟିଏ ମାତ୍ର ତ ଛାଡ଼ିବୁ, ଯଉ ସଜ ସଘୃତ ଆ ଯଉ ସଜଳ ସଘୃତ ଛଣ ପଟ ଦେବୁ। ଏ ଜତୁ ଗୃହେ ଏକ ମୁହିଁ ଭିଆଇବି କୁଟେ, ଯଉ ସଜ ସଳ ଗୁଆ ହେ ଗୁଆ ଘୃତ ଛଣ ପଟେ, ହେ ପାଣ୍ଡବଙ୍କୁ ହରାଇବୁ ସେ ଘ ମରାଇବୁ। ପାଣ୍ଡବଙ୍କୁ ରୁହାଇବୁ ସେ ଘରେ ତୁ ଆଣି ଅଗ୍ନି ଲଗାଇ ଦେବଇ ସେ ଗୃହେ ରଜନୀ। ଯତୁ ଗୃହରେ ସଦନ ହେଲେ ପାଞ୍ଚ ବୀର, ଏକାଙ୍ଗ ରାଜ୍ୟ କର ତୁ ପଞ୍ଚକଟ କର। ଶୁଣି ପରମ ଆନନ୍ଦ ହେଲା କୁରୁପତି, ଏ ବ୍ରାହ୍ମଣକୁ ସମ୍ଭାଷଣ କରି ବହୁ ପ୍ରୀତି ଯେ। ବୋଇଲା ବାରୁଣାବନ୍ତେ ଅଟେ ମୋର ରାଜ୍ୟ, ତୋର ଆଜ୍ଞାରେ ହା ଛାଡ଼ିଲଇଁ ଦ୍ୱିଜ। ଅନେକ ରତ୍ନ ଦେଇଣ କଲା ଗୌରବ, ଆତ୍ମା ହୁଁ ଅଧିକ ତାହା ଠାରେ ପ୍ରିୟ ଭାବ। ଶୀଘ୍ର ଆଣିଦେଲା ଯାଉ ଦିଆ ଛଣ ପଟ, ହେ ମାରିଦ ନିର୍ମାଣ ପୁର ଆଦିଜ ଶ୍ରେଷ୍ଠ। ଅନେକ ବିଚିତ୍ର ପୁର କରେ ବିପ୍ରମଣି, ଆନନ୍ଦେ ବିଚିତ୍ର ପୁର କରେ ବିପ୍ରମଣି। ଲମ୍ବାନ୍ତି ରତ୍ନ ମୁକୁତା ଜରା ଶ୍ରେଷ୍ଠ ମଣି, କାନ୍ଥ ଚାଳରୁ ଅବତା ଶ୍ରେଣୀ ଆଦି କରି, ଯଉ ସଜ ସଳ ଘୃତ ଛଣପଟ ତଡ଼ି। ଆ ଭିତର ସେମାନ ତାର ଅଟେ ସୂଚି କାମ, ଝଟକନ୍ତି ମଣିରତ୍ନ ସୁଢଳ ଉତ୍ତମ। ସୁବର୍ଣ୍ଣ ଜଳ କଳସମାନ ବସାଇ ଉପରେ ପୁର ନିର୍ମାଣିଲା ବିପ୍ର 5 ବରଷରେ। ଯୁଧିଷ୍ଠିରଙ୍କୁ କହନ୍ତି ଡାକି ଧୃତରାଷ୍ଟ୍ରେ, ଥିବା ନ ଯୋଗାଇ ତୋତେ ହସ୍ତିନା ନିକଟେ। ଭୀମ ଦୁର୍ଯ୍ୟୋଧନ କର ହୋଇଲା ଅପ୍ରୀତି, ମନ୍ଦ ହୋଇବ ବାବୁରେ ନରହ ତୁ ଏଥି ଯେ। ହେ ବାରୁଣାବନ୍ତ ଭୁବନେ ଘେନି ତୁମ୍ଭେ ମାତ, ତୁ ସୁଖେ ରାଜ୍ୟ ଭୋଗ କର ତୁମ୍ଭେ ପଞ୍ଚ ଭ୍ରାତ। ଯୁଧିଷ୍ଠିର ବୋଇଲେ, ଆମ୍ଭେ ଆଦ୍ୟ ହୁମ ବନରେ ଜନମି ବଢ଼ିଲୁ ଶତ ଶୃଙ୍ଗ ପର୍ବତରେ। ସେ ତାର ଆଜ୍ଞା ସାନନ୍ଦ ହେଲି ପଞ୍ଚଭୂତେ, ବାରୁଣାବନ୍ତ ଭୁବନେ ରହିବୁ ନିଶ୍ଚିନ୍ତେ। ଧୃତରାଷ୍ଟ୍ର ଆଜ୍ଞା ଶିରେ ନିରାଧାର କରି, ଶୁଭ ଅନୁକୂଳ ଲଗ୍ନ ବେଳା ଯେ ବିଚାରି। ମାର୍ଗଶିର ଶୁକ୍ଳ ପକ୍ଷ ପ୍ରତିପଦା ଦିନ, ମୃତ୍ତିକା କୃତିକା ବୃକ୍ଷ ଯେ କରି ଆ କୃତିକା ବୃକ୍ଷ ଯେ ରବି ବାର ଦିନ ମାନ। ହେ ବାଳକ ନାମେ କରଣ, ଶିବ ନାମେ ଯୋଗ, ତାର ଚନ୍ଦ୍ରବଳ ଶଶୀ ଉଚାରିଣ ଭୋଗ। ଏସନକ ଶୁଭ ଶୁଦ୍ଧ ବେଳା ଅନୁକୂଳେ ବାରୁଣାବନ୍ତକୁ ଗଲେ ଶୁଭ ଲଗ୍ନ ବେଳେ। ଯୁଧିଷ୍ଠିର ନକୁଳ ଭୀମାର୍ଜୁନ ସହଦେବ କୁନ୍ତୀଙ୍କୁ ଘେନି ଚଳନ୍ତି ସେ ପାଞ୍ଚ ପାଣ୍ଡବ। ପ୍ରବେଶ ହେଲେ ବାରୁଣାବନ୍ତପୁରେ ଯାଇ, ଜତୁଗୃହେ ଦ୍ୱାର ପାଶେ ମିଳି ପାଞ୍ଚ ଭାଇ। ଦେଖନ୍ତି ଭୁବନ ଗୋଟି ଅତି ପରିମଳ, ସୁବର୍ଣ୍ଣ ଜଳ ସମାନ ଦିଶନ୍ତି ସୁଢଳ। ଚଉରି ଗୃହ ବିସ୍ତାର ସାତ ଗୋଟି ପୁର, ଖଚିତ ମଣି କର ମାଣିକ୍ୟ ବିସ୍ତାର। ଏ ସୁବର୍ଣ୍ଣ ପାତିଆ କମ ଆଉ ପରେ ଛାଉଣି, ଗଣ୍ଡା ଗଣ୍ଡା ମରକତ ବୈଡୁର୍ଯ୍ୟମଣି। ବାରସ୍ୱତୀ ପୁର ପ୍ରାୟ ଏତେ ଯଦି ସେ ଫୁଟି। ଭୀମ ବୋଇଲା, ସୁନ୍ଦର ଏହି ପୁର ଗୋଟି। ଯୁଧିଷ୍ଠିର ବୋଇଲେ, ଦେଖି ଭିତରକୁ ପଶ, କେମତେ ସ୍ୱରୂପ ତାର ବିଚାରିଣ ଆସ। ଯୁଧିଷ୍ଠିର ଆଜ୍ଞା ପ୍ରମାଣେ ଚଳିଲା ମାରୁତି ଆ ଜତୁ ଘର ଭିତରକୁ ଆ ପଶିଲା ଝଟତି ଯେ। କନକ ମାତ୍ର ସାଣ ରେଖ ରତ୍ନ ଖଞ୍ଜା, କି ଅବା ସେ ବାରାନିଧି ରତ୍ନ ରୂପ ଗଞ୍ଜା। ଭୀମସେନ ବୋଇଲା, ଏ ଶୁଣ ରାଜଦେବ, ରାମ ଗୋବିନ୍ଦ ସୁଦୟା କଲା କି ପ୍ରସ୍ତାବ ଯେ ହେ, ଏ ମଧ୍ୟେ ସ୍ୱର୍ଗ କେମନ୍ତ ଦେଖିଲା ତ ନାହିଁ, ତାଠାରେ ଦୟା ବସିଲା ମୋର ଏହା ଚାହିଁ ଯେ। ଆ ଧୃତରାଷ୍ଟ୍ର ପୁଅକୁ ମୋ ମନେ ରାଗ ଥିଲା, ଏହୁ ଭୁବନେ ଦେଖନ୍ତେ ସେ ସମସ୍ତ ଗଲା। ଯୁଧିଷ୍ଠିର ବୋଇଲେ, ଅଟେ ମୂର୍ଖ ପ୍ରାଣୀ, ପଣ୍ଡିତଙ୍କ କଥା ମାନ କେବେ ନ ଶୁଣି। ଆପେ ବିଚାରିଲେ ଜତୁ ଗୃହର ଭିତରେ, ପୁର ସୁସଞ୍ଚ ଦକ୍ଷିଣ ବିଚାରନ୍ତି ବୀରେ। ଚନ୍ଦ୍ରଶାଳା ମନ୍ଦିର ଯେ ଚଉରି ଭୁବନ, ଦକ୍ଷିଣ ଜଗତି ନାନା ବିଧିରତ୍ନ ଚିହ୍ନ ଯେ ମେଢ଼ ନିର୍ମାଣ ଆଭର ଦକ୍ଷିଣ ଜଗତି ଇ ବିଶ୍ୱେଶ୍ୱର ଆସନେ କି ପୁର ବାରସ୍ୱତୀ। ଆ ଭିତରେ ସଜ ସଳ ଯଉ ଘୃତ ଜଡ଼ି, ଉପରେ ରସାଣ ପତ୍ର ରତ୍ନ ଖଞ୍ଜା କରି। ଦେଖନ୍ତି ଅତି ସୁରଙ୍ଗ ଅତ୍ୟନ୍ତ ସୁଲଭ କୁବେର ଅଳକା ଭୁବନ ସନ୍ନିଭ। ପ୍ରତ୍ୟକ୍ଷ ନିର୍ମଳ ଦେହ ଭୁବନ ପରାୟ, ଦେଖି ପରମ ସାନନ୍ଦ ଧର୍ମର ତନୟ। ଯୁଧିଷ୍ଠିର ବୋଇଲେ, ଆମ୍ଭେ ଅଟୁ ପଞ୍ଚଭ୍ରାତା, ଆମ୍ଭର ମାତା ଅଟନ୍ତି କୁନ୍ତ ଭୋଜ ସୂତା। ଏ ସନପୁରୁ ନିର୍ମାଣ କଲା ଦୁର୍ଯ୍ୟୋଧନ, କାହା ବିଚାରକୁ ଏହା ଦିଶଇ କେଶନ। ମାତାଏ ବୋଇଲେ, ବଡ଼ ସୁସଞ୍ଚ ଏ ପୁରୀ, ଦୁର୍ଯ୍ୟୋଧନ ସଦଭାବେ ନିର୍ମାଣ ଏପରି। ଏ ତାହାର ହୃଦୟ ଆମ୍ଭକୁ ନାହିଁ ପାପ ବାଧା, ମାନ ଗୋବିନ୍ଦ ଏ ପୁରେ କଲା ବହି ଶ୍ରଦ୍ଧା ଯେ। ଭୀମ ବୋଇଲା, ଭୋ ଦେବ, ସୁସଞ୍ଚ ଏ ପୁରୀ ପ୍ରିୟ ଭାବେ ନିର୍ମାଣିଲା ଏହା ଦଣ୍ଡଧାରୀ। ଏବେ ଜାଣିଲି ତାହାର ନିଷ୍କଳଙ୍କ ହିଆ, ସୋଦର ପଣେ ପାଇଲା ଦେବ ନର ନାହା। ଅର୍ଜୁନ ବୋଇଲେ, ଦେବ ଦୁର୍ଯ୍ୟୋଧନ ଭଲ, କହିଲା ପ୍ରୀତି ଆମ୍ଭର ନୋହିବ ଅନ୍ତର। ସଦୋହର ଶୁଣି ଦେବ ଜାଣିବା କେମନ୍ତେ, ଧନ ପ୍ରାଣ ଭାରିଯା ଯେ ଭାବଇ ନିରତେ। ନକୁଳ ବୋଇଲା, ତାର ନିଷ୍କଳଙ୍କ ହିଆ, ସେହି ଦୁର୍ଯ୍ୟୋଧନ ଦେଲା ଆମ୍ଭକୁ ଯେ ଏହା। ମହାଧାର୍ମିକ ବିବେକୀ ସୋଦର ଉତ୍ତମ, ଆମ୍ଭକୁ ସେ ସମ୍ଭାଳିଲା ହେବ ତାର ଧର୍ମ। ହା ସହଦେବ ବୋଇଲାକ ସୁସଞ୍ଚ ଏ ସ୍ଥାନ, ଅନେକ ପୁର ସୁସଞ୍ଚ ଦିଶଇ ଭବନ। ଦୁର୍ଯ୍ୟୋଧନର ଏଡ଼େକ କାହିଁ ଯେ ସୁହୃଦ, କପଟ ପ୍ରାୟ ବୁହଇ ଆ ପଡ଼ିବ ପ୍ରମାଦ। ଯୁଧିଷ୍ଠିର କୋଳ କଲେ ସେ ସହଦେବଙ୍କୁ, ତୋର ପ୍ରସାଦ ମଙ୍ଗଳ ଅଛଇ ଆମ୍ଭଙ୍କୁ, ଗୋପ୍ୟ କର କଥା ସବୁ ନ ଜାଣୁ ସେ ଭୀମ। ଏହି କ୍ଷଣି ଦ୍ୱନ୍ଦ୍ୱ କରି କରିବ ସଂଗ୍ରାମ, ଧୃତରାଷ୍ଟ୍ରର ସମସ୍ତ ପୁଅଙ୍କୁ ମାରିବ। ଅନ୍ଧରାଜା ଗୋଟି ମୋର ଅନାଥ ହୋଇବ। ସେହି ଅବା କପଟରେ କଲା ଏ ବିଚାର, କେମନ୍ତେ ଧର୍ମରେ ଏଥୁ ବାହାରିବା ପାର। ଏ ସହଦେବ ତୁନି ହେଲେ ଯୁଧିଷ୍ଠିର ବଚନେ, ରହିଲେ ସଦ୍ଗ ରହିଲେ ଜଗତ ବନ୍ଦନ ବାରୁଣା ଭୁବନେ। ଆ କ୍ରୀଡ଼ନ୍ତି ସେ ବିହରନ୍ତି ବିକଟ ବିଟପେ, ମାରନ୍ତି ହରିଣୀ ଯେହ୍ନେ ବଚନର କ୍ଷେପେ। ପର୍ବତରେ ବିହରନ୍ତି ଖେଳ କୁତୂହଳେ, ଯେସନକ ସିଂହ ବନେ ନିର୍ଭୟରେ ଖେଳେ। ମୃଗ ବାହୁଟିଆ ଗଣ୍ଡା ଜୀବମାନ ଧରି ଧୃତରାଷ୍ଟ୍ରକୁ ଯାଆନ୍ତି ଦର୍ଶନ କରି। ପୁରୋଚନକୁ ରାଇଣ ବୋଲେ, ଦୁର୍ଯ୍ୟୋଧନ, ପାଣ୍ଡବଙ୍କ ମୃତ୍ୟୁର କି ଅଛଇ ବିଧାନ? ପୁରୋଚନ ବୋଲେ, ଆଜ୍ଞା କୁଳିଆ ମୁଁ ଦ୍ୱିଜ, ଅଥର୍ବ ଦେହି ମୋହର ସର୍ବବିଦ୍ୟା ଗ୍ରାହ୍ୟ। ଆଜ ବଣ ମତେ ଉପାୟ ମାରିବି ଶତ୍ରୁଙ୍କୁ, ତହିଁରେ ଅଧର୍ମ କିଛି ନାହିଁ ଯେ ଆମ୍ଭଙ୍କୁ ବିଷ ଯୋଗାଢ଼େ କ। ଏବେ ଭିଆଇବି ମୁହିଁ ଭୀମକୁ ମୁଁ ବରସ୍ପରଶୀଣ। ଏ ଭାବେଣ ଭୁଞ୍ଜଇ ଏ ଶୁଣି ହରଷ ହୋଇଲା ଏ ରାଜା ଦୁର୍ଯ୍ୟୋଧନ। ଏ ଯେବେ ହାର ଯୋଗାଡ଼ ଏ କର ହେ ବ୍ରାହ୍ମଣ, ଏ ମୋର ରାଜ୍ୟ ରୁହାଇବୁ ଏ ତୁହି ବୁଦ୍ଧିମନ୍ତ। ଭୂରିଶ୍ରବା ଭୀଷ୍ମ କୃପ ସଞ୍ଜୟ ହେମନ୍ତ ପାଶରେ ବସାଇ ଦିନେ ଏ ଭାଳେ ଧୃତରାଷ୍ଟ୍ର ରାଜ୍ୟକୁ ଅଯୋଗ୍ୟ ମୋର ନୟନ ଯେବେ ଭ୍ରଷ୍ଟ। ଏ ବ୍ୟାସ ଦୁର୍ବାସା ଅନୁ ଏ ରାଗେ ଜାଣ ମୋର ପୁଅଙ୍କୁ ମାଇଲେ ହେଲେ କ୍ଷତ୍ରିୟ।
ଦୁର୍ବାର ପୁଅରୁ ଗୋଟିଏ କରାଇବି ଅଭିଷେକ, ଧର୍ମ ସ୍ୱରୂପ ବିଚାରି ତୁମ୍ଭେ କହିବ କି? ଏ ଲାଜ ଭୟ ଉପରୋଧେ ମାନ କରି ତେଜା, ଏ ପଞ୍ଚରାଜେ ହୋଇବ କହ କିଏ ରାଜା? ସମସ୍ତ ଯୋଦ୍ଧାଏ ଶୁଣି ହୋଇଲେ ସନ୍ତୁଷ୍ଟ, ଭୂରିଶ୍ରବାଏ ବୋଇଲେ ବିଚାରିବେ ନଷ୍ଟ। ହେ କାର୍ଯ୍ୟ ପାଇଁ ପଚାରିଲୁ ଯେବେ ଦୃଢ଼ କରି ନ ପୁଣ କୋପ ତୁ ମତେ କରୁନ ବିଚାରି। ଧୃତରାଷ୍ଟ୍ର ବୋଇଲେ ସେ କିଛି ନାହିଁ ଦୋଷ, ସ୍ୱରୂପ କହିବ ଯାହା ବିଚାରକୁ ଦୃଶ୍ୟ। ସମସ୍ତଙ୍କୁ ବସାଇଣ କହେ ଭୂରିଶ୍ରବା, ଆମ୍ଭ ବିଚାର ଏ ରାଜ୍ୟ ଯୁଧିଷ୍ଠିରଙ୍କୁ ଦେବା। ଯାଙ୍କର ବଚନକୁ ଭଜନ୍ତି ସଂସାରେ, ତାଙ୍କୁ ରାଜ୍ୟ ଭାର ଦେବା ସେ ମୋ ବିଚାରେ। ଆମ୍ଭଙ୍କୁ ଘେନି ଭାଳିଲୁ ଯେବେ କୁରୁନାଥ, ଆମ୍ଭ ବିଚାରକୁ ଜାଣ ଯୋଗାଇ ମନ୍ତ। ଯୁଧିଷ୍ଠିର ଥାଉ ନୁହଁ ଦୁର୍ଯ୍ୟୋଧନ ରାଜା, ଯୁଧିଷ୍ଠିରଙ୍କୁ ଭଜନ୍ତି ଦେଶ ପ୍ରଜନ ପ୍ରଜା। ଏ ଅଳପ ଦୋଷେ ବହୁତ କରଇ ଯେ କୋପ, ଦୁର୍ବାର ପାଳକ ସେ ଅଟେ କିଏ ନୃପ। ଦୁର୍ଯ୍ୟୋଧନକୁ କରିବୁ ବଳେ ଯେବେ ରାଜା, ଅନେକ ଦେଶୁ ପଳାଇ ଯିବେ ଜନ ପ୍ରଜା। ଜ୍ୟେଷ୍ଠ ପୁତ୍ର ଥାଉ ନୁହେଁ କନିଷ୍ଠ ଯେ ନୃପ, ଅଦକ୍ଷ ପୁତ୍ର ନୁହେଁ ସେ ଭାଙ୍ଗିବା ତା ଦର୍ପ। ଯୁଧିଷ୍ଠିର ରାଜେ କଲେ କରାଜେ ହେବ, ନିର୍ଦ୍ଦୟ ହୋଇଣ ଦିନ ସୁବିଧାରେ ଯିବ। ତୁ ଏହା ଅବା ଭାଙ୍ଗିବୁ ବଳେ ଧୃତରାଷ୍ଟ୍ର, ଆପେ ଛଏ ଉଡ଼ାଇବ ଶିରେ ବହି ପାଟ। ଏକ ରାଜ୍ୟେ ରୋଟି ଦୁଇ ଦଣ୍ଡଧାରୀ ହେଲେ, ଅନେକ ଦ୍ୱନ୍ଦ୍ୱ ହେବ ନ ଯିବ ଦିନ ଭଲେ। ଶାନ୍ତନୁ ନନ୍ଦନ ରାଜ ହେଲେ ତୋଳେ କାଳେ, ଶାନ୍ତନୁ ନନ୍ଦନ ରାଜେ ହେଲେ ତୋତେ କାଳେ। କାଳ ଦମନ କ ଘେନିଲା ତୋର ରାଜ୍ୟ ବଳେ। ଆଉ ପଳାଇ ପଶିଲେ ଶତଶୃଙ୍ଗ ପର୍ବତେ, ରାଜ୍ୟ ମାଡ଼ି ବସିଲା ସେ ଆସି ପଞ୍ଚ ପ୍ରସ୍ତେ। ପଣ୍ଡୁ ଯେ ବେଳରେ ହାତପେ ହୋଇଥିଲା ମଗ୍ନ 15 ବରଷରେ, ହୁନ୍ତେ ତପ ପୂର୍ଣ୍ଣ ଯେ। ଭାଗ୍ୟବର ତୋଷି ବିଦ୍ୟା ଅନେକ ପାଇଲା, କାଳ ଦମନକୁ ତୁଲେ ଘୋର ଯୁଦ୍ଧ କଲା। ପଣ୍ଡୁ ରାଜା ଯାଇ ଜାଣଇ ଯେ ଆ ଶବ୍ଦ ଭେଦି ବାଣ, 23 ଦିନରେ ଶତ୍ରୁ ବଳ ହେଲେ କ୍ଷୀଣ। ଚଉବିଂଶ ଅକ୍ଷୌହିଣୀ ଅଟେ ତାର ଥାଟ, ପଣ୍ଡୁ ରାଜା ଶସ୍ତ୍ରାଘାତେ ହେଲେ ପ୍ରାଣ ଭ୍ରଷ୍ଟ। ଏତେ ବଳ ଘେନି ରାଜ୍ୟେ ମାଡ଼ି ବସିଥିଲା ଯେ, ପଣ୍ଡୁର ବିଘାତେ ତାର ବଂଶନାଶ ଗଲା। ତୋତେ ଆଣି ବସାଇଲା ହସ୍ତିନା ଭୁବନେ, ସମ୍ପଦ ଦେଇ ରହିଲା ଯାଇ ଘୋର ବନେ। ପଣ୍ଡୁର ଅର୍ଜୁନ ଅଟେ ଏ ପଞ୍ଚରାଜ୍ୟ ହିଁ, ପଣ୍ଡୁ ପୁତ୍ରକୁ ସଂସାର ଜନ ଯେ ଭଜଇ। ତୁ ଅବା ଏ କଥା ରାଜା କରିବୁ ଗୁପତ, ସେମାନେ ତ ଜାଣିଛନ୍ତି ଏଥିର ତଦନ୍ତ। ଯୁଧିଷ୍ଠିର ଥିଲେ ତୋର ରାଜ୍ୟଭାର ନୋହି, ଏ ମଧ୍ୟ ବୋଧି ପାରିବୁ ଯୁଧିଷ୍ଠିରଙ୍କୁ କହି।
ବିଦୁର ବୋଇଲେ ଦେବ ଯୁଧିଷ୍ଠିର ଶାନ୍ତ ଭୀମ ଅର୍ଜୁନ କଦାପି ନୋହି ବେଟି ତୃପ୍ତ। ଶକୁନି ବୋଲେ କଥା ଏ ମନକୁ ଆସଇ, ପଣ୍ଡୁ ପଞ୍ଚପୁତ୍ର ପ୍ରାଣେ ନାଶ କରିବଇ। ଧର୍ମ ସୁମରି ସଭାରୁ ଗଲେ ସର୍ବେ ଉଠି। ଏ ପାଣ୍ଡବ ମାରିବା ବୁଦ୍ଧି କରେ ଧାର୍ତରାଷ୍ଟ୍ରେ। କୂଟ ପାଞ୍ଚନ୍ତି ଶକୁନି ଆଦି ପୁରୋଚନ। ହେ କର୍ଣ୍ଣ ଦୁଶାସନ ସତ ଭ୍ରାତା ଦୁର୍ଯ୍ୟୋଧନ ବିଷ ଲଡୁର ଯୋଗାଡ଼ ଆକଲେ ମନେ ଭାଳି। ଧର୍ମ ତେଜ୍ୟା କଲେ ସର୍ବେ ଅସତ୍ୟକୁ ପାଳି। ଶୁଣିଣ ବିରସ ହେଲେ ଧୃତରାଷ୍ଟ୍ର ରାୟ, ତେଣେ ଭ୍ରମନ୍ତି ବନରେ କୁନ୍ତି ପାଞ୍ଚ ପଏ ଗଣ୍ଡା ଗୋଟିଏ ମାଇଲେ ପଶି ଘୋର ବନେ। ଯୁଧିଷ୍ଠିର ବୋଇଲେ ଯେ ଡାକି ଭୀମସେନେ, ବାବୁ ଅପୂର୍ବ ପଦାର୍ଥ ନିଅ ହସ୍ତିନାକୁ, ଏ ଗଣ୍ଡା ଗୋଟିଏ ଦିଅ ନେଇ ତୁ ଧୃତରାଷ୍ଟ୍ରଙ୍କୁ। ଯୁଧିଷ୍ଠିର ବଚନେ ଗଲା ପବନର ଶିଷ୍ୟ, ଏ ଗଣ୍ଡା ଯିବ ଘେନି ହେଲେ ହସ୍ତିନା ପ୍ରବେଶ। ହେ ସଞ୍ଜୟ ବିଦୁର ଭୂରି ଶ୍ରବା ଅଶ୍ୱତ୍ଥାମା, ଏହାକୁ ଘେନି ଭାଳଇ ନୃପତି ମହାତ୍ମା। ଧୃତରାଷ୍ଟ୍ର ବୋଇଲେ ଯେ ତୁମ୍ଭେ ଭଙ୍ଗ ଭାଙ୍ଗ ମୋତେ, ତ୍ରେତା ଯୁଗେ ଦଶରଥ କଲେ ଟିକେ ମନ୍ତେ। ଶ୍ରୀରାମଚନ୍ଦ୍ର ଅଟନ୍ତି ତାଙ୍କ ଜ୍ୟେଷ୍ଠ ପୁତ୍ର, ତାଙ୍କୁ ଛାଡ଼ି ରାଜ୍ୟ ଦେଲେ ନେଇ ଭରତ ତ। ବିଦୁର ବୋଇଲେ ଖଳ ବାକ୍ୟ ଏହା କଲା, ସେ କଥା ନହିଲେ ପୁଣି ଆପେ ନାଶ ଗଲା। କେତେବେଳେ ମନେ ତୁହି ନ ଭାଳି ଏମାନ, ମନ୍ଦ ବୁଦ୍ଧି ଭାଳି କରୁ ପୁଅକୁ ବିଭିନ୍ନ। ଏ ଆପେ କଷ୍ଟ ପାଇବୁ ତୁ, ଏ ବଂଶ ନାଶ ଯିବ, ତୋର ବୁଦ୍ଧି ବଳେ ସ୍ୱାମୀ ଏମନ୍ତ ହୋଇବ। ଏମନ୍ତ ଭାଳେଣି ବସି ଆ କରିବା ସମୟେ ଗଣ୍ଡା ଭାର ଘେନି ଭୀମ ମିଳେ ହସ୍ତିନାଏ। ବିଦୁର ବୋଇଲେ ଏଥେ ନାହିଁ ପାପ ସୀମା ଯେ, ଗଣ୍ଡା ଘେନି ଦରଶନ କଲା ଆସି ଭୀମା ଯେ। ଏମନ୍ତ ଭକତି ତୋତେ କରିଥାନ୍ତି ନିତ୍ୟେ, ତାଙ୍କ ପାଇଁ ପାପ କଥା କରୁଛୁ କେମନ୍ତେ? ଭରତଙ୍କ ପାଇଁ ଯେହୁ ଧରେ ପାପ କଥା, ଆପେ ନାଶ ଯାଇ ଆପେ ବୁଡ଼ଇ ସର୍ବଥା। ଏ ମନ ମାଏ କଥା ମାନ ଯଦ୍ୟପି ମିଥ୍ୟା ଯେ ହୋଇବ, କହ ହେ ସଂସାର ଆଉ କେମନ୍ତେ ବର୍ତ୍ତିବ? ପୂର୍ବର ପାତକେ ଏବେ ହେଲୁ ହୀନ ଚକ୍ଷୁ, ଏ ଜନ୍ମେ ପୁଣି ପ୍ରମାଦ ପରେ ଚିନ୍ତୁ ଅଛୁ। ଏବେ ପାପ କଲା ନାହିଁ ଉପରକୁ ଗତି, କର୍ମ ହିଁ ବହୁତ ଜନ୍ମେ ଜନ୍ମେ ଦିଏ ଶାସ୍ତି। ବିଦୁର ବଚନ କୋପେ ଅନ୍ଧ ନରମଣି, ଗଣ୍ଡା ଏକ ଘେନି ଆସି ବିଦୁରକୁ ହାଣି। କୋଳ କରି ଧଇଲେ ଅଶ୍ୱତ୍ଥାମା କୃପ, ରୁହ ରୁହ କୁରୁପତି କିମ୍ପା ଏଡ଼େ ତାପ। ଉଠିଣ ବିଦୁର ତହୁଁ ଗଲା ନିଜ ସ୍ଥାନେ, ବୋଇଲା ତୁ ସର୍ବନାଶ କରିବୁ ଏ ଜ୍ଞାନେ। ଭୀମକୁ କୋଳେ କରିଣ ଆବସାଇ ନିକଟେ, ବଦନ୍ତି ମୁଖେ ଚୁମ୍ବନ ଆ ଦେଇ ଧୃତରାଷ୍ଟ୍ରେ। ବାବୁ ତୁ କରିବୁ ଯାଇ ଯୁଧିଷ୍ଠିର ଛାମ, କହିବୁ ଯାଇ ଯୁଧିଷ୍ଠିର ଛାମୁର ସୋଦର ଭିନ୍ନ କରାଉ ଅଛି ଏ ବିଦୁର। ଏହାଙ୍କ କଥାକୁ କେହି ନ ଯିବ ବିଶ୍ୱାସ, ଦ୍ୱନ୍ଦ୍ୱ ଭିଆଇ ସମସ୍ତ କରିବ ବିନାଶ ଯେ।
ଆଉ
ଦୀକ୍ଷା କେତେ ଅଛି ଏଇଠି ସରିବ?
ହଁ, ଅଳ୍ପ ଅଛି, ପଢ।
ପଢିଦେବା ଆଉ ଦି।
ଧୃତରାଷ୍ଟ୍ର ବୋଇଲେକ ଦୁର୍ଯ୍ୟୋଧନେ ରାଇ, ଭୀମକୁ ଘେନିଣ ଭୁଞ୍ଜି ବସ ସର୍ବ ଭାଇ। ପିତା ବାକ୍ୟେ ଦୁର୍ଯ୍ୟୋଧନ ନେଲା କୋଳ କରି, ସରୋବର ଜଳେ ପଶି ଏ ସ୍ନାନ ବେଗେ ସାରି, ଠାବ ଠାବ ବିଜେ କଲେ ସୁସଞ୍ଚ ଭବନେ। ଭୀମ ବସିଲେ କ ଦୁର୍ଯ୍ୟୋଧନ ସନ୍ନିଧାନେ, ଡାହାଣରେ ଦୁର୍ଯ୍ୟୋଧନ ଏ ବାମେ ଦୁଶାସନ, ମଧ୍ୟ ଭାଗେ ବସାଇଲେ ପବନ ନନ୍ଦନ। ରତ୍ନ ଝରିଣ ଯେଲେକ ସୁବାସିତ ପାଣି, ସୁବର୍ଣ୍ଣର ପଲଙ୍କ ଯେ ଠାବେ ଦେଲେ ଆଣି। ପରସଇ ଅନ୍ନ ବିପ୍ର ସ୍ୱର୍ଣ୍ଣ ପାତ୍ର ଘେନି, ଚିନ୍ତୁଛି ପ୍ରମାଦ ପୁରୋଚନ ଯେ ଅଜ୍ଞାନୀ। ଭୋଜନରେ ଅତୃପତି ପବନର ବଳା, ଭୁଞ୍ଜଇ ଭୀମ ଆହାର ବୋଲେ ମହିଆ ମତି ଭୋଳା। ଆ ଦୁଦୁରା ମଞ୍ଜି ଖଞ୍ଜାଇ ଆ ବିଷ ସଙ୍ଗେ ଚୁରି, ଏ ମାଣେ ମାଛେ ମିଶାଇ ରାନ୍ଧିଲା ଏ ତାକୁ ଯତ୍ନ କରି। ସେ ଭଲ ତା ଦୁର୍ଯ୍ୟୋଧନ ଦୁଶାସନ ଦେଲେ, ତଳେ ବିଷ ଥିଲା ଭୀମ ପାତ୍ରେ ବରସି ପରସିଲେ, ମଧୁର ସମାନେ ତାହା ଭୁଞ୍ଜାଇ ମାରୁତି। ଆ ମଙ୍ଗୁଆ ମଶାଇ ପଣା ଏ ଆଣିଲା କୋକତି। ଦୁର୍ଯ୍ୟୋଧନ ବୋଇଲେ ଯେ ମୋର ତୃଷା ନାହିଁ, ଭୀମସେନର କତିକି ଦେଲେ ଯେ ବଢ଼ାଇ। ସନ୍ତୋଷେ ପିଆଇ ତାହା ପାଣ୍ଡବ ସୁନ୍ଦର, ଦ୍ୱିଗୁଣେ ଘାରିଲା ତାକୁ ମଧୁର ଆହାର। ଅଧାମ ଭିତରେ ଭରି ଏ ଅଛି ଯେ ମହୁରା, ତହିଁକ ପୋରାଏ ଭୀମ କତି ନେଇ ଦେଲା। ଖଣ୍ଡ ସାକରର ମଧ୍ୟେ ବିଷ ଅଛି ଦେଇ, ଭୁଞ୍ଜଇ ବୃକୋଦରତା ମନେ ହର୍ଷ ବହି। ଆମତ ଦର୍ପରେ ଘାରିଲା ବିଷ ପ୍ରମିତ, ମଧୁର ସପାଇ ଖେପି ଯାଏ ଭୀମ ଗାତ୍ର। ଆ ଭୁଞ୍ଜ ଭୁଞ୍ଜୁ ଭୁଞ୍ଜୁ ଆତ ହିଁ ଢଳି ପଡ଼ିଲା କ ଭୀମ, ଭୂମି ଉପରେ ପଡ଼ିଲା ହୋଇ ମତି ଭ୍ରମ। ଦେହ ନିଶ୍ଚଳ ନ ରହେ ବିଶ୍ୱାସ ନିଶ୍ୱାସ, ପବନ ଛାଡ଼ିଲା ପ୍ରାଣ ହୋଇଲା ବୀର ଚେତନ। ଆଦିତ୍ୟ ହସ୍ତ ହୋଇଲେ, ଆଦିତ୍ୟ ହସ୍ତ ହୋଇଲେ ସେ ପଶ୍ଚିମ ଦିଗେ, ଏ ଅର୍ଦ୍ଧରାତ୍ର ହୋଇଲା କ ସେହି ନିଶା ଭାଗେ ଯେ। ଦୁଶାସନ ଦୁର୍ଜୟ ଯେ ଦୁର୍ବିଦ ଦୁଧୃଷ୍ଟ, ଭୀମକୁ ଧରି ଘେନିଣ ଗଲେ ଜଳଘାଟ। ସେ ଯମୁନା ନଦୀ କୂଳେ ଥାନ୍ତି ନାଗୁଣୀ, ଭୀମକୁ ବାନ୍ଧିଣ ମେଲି ଦେଲେ ତହିଁ ଆଣି। ତହିଁ ସେ ଥାଇ ନାଗୁଣୀ ନାମେ ମହାମା ଆବେଲା ମାଳି, ଆ ପଦ୍ମେ କନାଗୁଣୀ ଘେନି ଆ କରେ ଜଳ କେଳି। ଏ ନାଗୁଣୀ ଜଳ ଘେନିଣ ଆ ଖେଳୁଥିଲା ଜଳେ, ଆ ନାଗୁଣୀ ବଳ ଘେନିଣ ଖେଳୁଥିଲା ଜଳେ। ପଦ୍ମ ବିକାଶ ଶିଶିର ଋତୁର କାଳେ, ନାଗୁଣୀ ମନେ ବିଚାରି ଏ କିସ ପୂର୍ବ, ଶିଶିର ହୁଏ ସୁରଭି ଆବନକୁ ଉତ୍ସବ। କାଲି କିଛି ନଥିଲା ତ ଏହି ନଦୀ ଜଳେ, ଅଦଭୁତେ ବିକଶିଲା ହୋଇଲା କମଳେ। ଆ ଖେଦ ନିକଟରେ ଯାଇ ଏ କିସ ପୂର୍ବ ଦେଖିଲେ ଭାସେ ସୁନ୍ଦର ଏକ ମୃତ ଶବ ଯେ, ଆଅତି ସୁକୁମାର ଅଟେ ସୁସଞ୍ଚତା କାୟ। ଏ ରାତ୍ରରେ ଦିଶେ ଶରଦ ଚନ୍ଦ୍ରମା ପରାୟ, ଦେଖି ଧଇଲା ସୁନ୍ଦରୀ ସେହି ବେଲା ମାରି। ଏ ପୁରୁଷ ଅଟଇ ତ ମୋ ହୃଦ ଶଙ୍ଖାଳି, କୋଳ କରି ନାଗୁଣୀ ଯେ ବୁଡ଼ାଇଲା କାଳ। ଆ କୋଳ କରି ନାଗୁଣୀ ଯେ ବୁଡ଼ାଇଲା ତାଙ୍କୁ, ଆ ଘେନିଣ ଗଲେ ସେ ସକଳେ ଏ ପାତାଳ ପୁରକୁ। ଛାମୁରେ ଦିଅନ୍ତେ ଘେନି ଏ ଦେଖି ନାଗରାଜ, ବିଚାର ଇଏ କେବଣ ଦିଗପାଳ ଆତ୍ମଜ। ଅମୃତ ଦେଲା କନେଇ ଆବୃକୋଦର ମୁଖେ, ନବତନୁ ବଳ ପାଇ ଉଠିଲା ପ୍ରତ୍ୟକ୍ଷେ।
ସଚେତନ ହୋଇ ଭୀମ ଚାହେଁ ଚୌକତି, ଦେଖିଲେ ଭୁବନେ ଦିଶେ ଜଳ ପ୍ରମିତ ଯେ। ହା ଭୀମସେନ ତହିଁ ମନ ମଧ୍ୟରେ ବିଚାରି, ମୁଁ ତ ପଡ଼ିଲି ଆସି ଜଳ ମଧ୍ୟ ପୁରୀ ଯେ। କେ ମୋତେ ଏହି ସ୍ଥାନକୁ ଆଣିଲା କପଟେ, ଅଗାଧ ଜଳ ଭିତରେ ଯିବି କେଉଁ ବାଟେ? ଏ ନାଗୁଣୀ ବଳ ସବୁ ପକାଇ ମୋଡ଼ି, ଯିବାକୁ ତ ବାଟ ନାହିଁ ଅନ୍ଧକାର ପୁରୀ। ପୁଣି ବିଚାର ଏହାଙ୍କ ସଙ୍ଗତେ ପୀରତି, ଭାବ ବଢ଼ାଇଲେ ମୋତେ ଅତି ସଦଗତି। ଭୀମସେନ ବୋଲେ, ମାଗୋ ତୁମ୍ଭେ ତ ନାଗୁଣୀ, ଆଉ ମୁହିଁ ମନୁଷ୍ୟ, ଏହା ଏଥକୁ କିଏ ମୋତେ ଆଣି ଯେ? ଭୀମସେନର ବଚନେ ସେ ଅନନ୍ତ ବାଳି, ଭୀମକୁ କୋଳ କରିଣ ବୋଲେ ବେଲା ମାଳି। ଅନନ୍ତ ନାଥ ଦୁହିତା ଆମ୍ଭେ ଜଳବାସୀ, ହେ ସନ୍ଧ୍ୟା ମାଳି ବେଲା ମାଳି ବିଦ୍ୟାମାଳି ମିଶି, ଆତିନି ହେ ଅଟୁ ଅନନ୍ତ ନାଗା ନାଗର ରାଜାର କୁମାରୀ। ହେ ଯମୁନା ଜଳ ଯୋଜନ ସହସ୍ର ଯେ ଚାରି, ଆ କ୍ରୀଡ଼ା କରନ୍ତି ଭେଟିଲୁ ଆମ୍ଭେ ତୁମ୍ଭ କୁହି। ଉପୁଜି ଆଇଲୁ ତଳେ ମୃତ ପିଣ୍ଡ ହୋଇ, ଦୁର୍ଯ୍ୟୋଧନ ତୋତେ କୁଟେ ଭୋଜନେ ବସାଇ। କପଟ କରିଣ ବିଷ ଲଡୁ ଯେ ଖୁଆଇ, ଲୋଭେ ଖାଇଣ ପଡ଼ିଲୁ ତୁହି ଅଚେତନ। ଅଗାଧ ଜଳେ ମେଲାଣି ପକାଇ ବନ୍ଧନ, ଆସିଣ ଭେଟିଲୁ ତୋତେ କ୍ରୀଡ଼ା ରଙ୍ଗ କାଳେ। ଅନନ୍ତ ରାଜା ଛାମୁକୁ ଆଣିଲୁ ପାତାଳେ, ଅମୃତ ଦେଇଣ ମୁଖେ ଜିଆଇଲା ତୋତେ। ତୁ ଏବେ ମାରୁତି ମାରି ଲୋଡ଼ୁଛୁ ଆତ୍ମଜେ, ଆ ତୁ ଏବେ ମାରୁତି ମାରି ଲୋଡ଼ୁଛୁ ଆମ୍ଭନ୍ତ। ଆ ପର ଉପକାର କରି ଆପେ ନାଶ ଯିବା, ବିନାଶ କାହା କାକେ ହୋ ଉପକାର ନ କରିବା। ନାଗୁଣୀ ବଚନ ଭୀମସେନ ଭଜି ଶାନ୍ତି, ଛାଡ଼ିଲା କୋପ କଥା ବଢ଼ାଇଲା ପ୍ରୀତି। ଅନନ୍ତ ଯେ ବିଜେ କଲେ ଭୀମ ସନ୍ନିଧାନେ, ପବନ ନନ୍ଦନ ଦେଖି ହରଷିତ ମନେ। ବାବୁ ତୁହି ମୋର ବଂଶ ଅଟୁ ମହାବଳୀ, ପ୍ରଦାନ କରିବ ତୋତେ ମୁହିଁ ବେଲା ମାଳି। ମାରୁତି ବୋଇଲ ତାତ ତୋର ଯା ବିଚାର, ନାସ୍ତି କରିପାରଇ କି ତାହା ମୋହ ଛାର। ଏ ଯାଚିଲା କନ୍ୟା ବର ଯାଚି ଦେଲା ଅନ୍ନ, ଏହା ଉପେକ୍ଷିଲେ ତାତ ହୁଅଇ ଅଧର୍ମ। ଅମୃତ ଯୋଗେ ଶିକାର କରି ନାଗରାଏ ବେଲା ମାଳିକି ଭୀମକୁ ଦାନ କରିଦିଏ। କନ୍ୟାକୁ ପ୍ରଦାନ କରି ସେ ଅନନ୍ତ ରାଜା ଅନେକ ସମ୍ଭାରେ କଲା ଭୀମକୁ ଯେ ପୂଜା। ପୁରୁଷ ବଂଶ ବିଦ୍ୟା ଯେ ଅଟଇ ନାଗୁଣୀ, ଭାବେ ବଶୀଭୂତ ହେଲେ କାଳ ଦଣ୍ଡ ପାଣି। ପାତାଳ ରହିଲା ଭୀମ ନାଗୁଣୀର ପାଶେ, ପାଶୋରିଲା ସୋଦରଙ୍କୁ ଭୋଗର ବିଳାସେ ଯେ। ଯୁଧିଷ୍ଠିର ପଚାରନ୍ତି ଅର୍ଜୁନେ ହକାରୀ, ଭୀମ ଗଣ୍ଡା ଘେନି ଗଲା ନ ଆସିଲା ଫେରି। ନବ ଦିବସେ ଆସି ତ ହୋଇଲା ଆଜକୁ, କେମନ୍ତ ସେ ଭୀମସେନ ମୂର୍ଚ୍ଛିଲା ଆମ୍ଭଙ୍କୁ। କୁନ୍ତି ବୋଇଲେ ସେହି ସଙ୍ଗ ମେଳ ପାଇ, ଖେଳ କୌତୁକ ତହିଁ ଅଛଇ ଯେ ରହି। କୁନ୍ତିକ ବଚନ ପୁଣି ଷଡ଼ ଦିନ ଗଲା, 16 ଦିବସ ହୋଇଲା ବାରତା ନଇଲା। ଯୁଧିଷ୍ଠିର ଅର୍ଜୁନ ଗଲେ ଭୀମକୁ ଯେ ଲୋଡ଼ି, ପ୍ରବେଶ ହୋଇଲେ ଯାଇ ହସ୍ତିନା ନଗରୀ। ଧୃତରାଷ୍ଟ୍ର ପାଦ ତଳେ ଯାଇଣ ପ୍ରଣମୀ। ଆ ଭୀମସେନ ଅଇଲା ଯେ କେଣେ ଗଲା ସ୍ୱାମୀ? ଧୃତରାଷ୍ଟ୍ର ବୋଇଲା ସେ ଅଇଲା ସେ ଦିନ, ଗଣ୍ଡା ଗୋଟିଏ ଦେଇ ଏଥେ ନ କଲା ଭୋଜନ।
ତତକ୍ଷଣେ ଗଲା ବାବୁ ନ ଆସ ନଇଲା ଏଥ। ଶୁଣିଣ ଆଶ୍ଚର୍ଯ୍ୟ ହେଲେ ଧର୍ମକର ସୁତ ଦୁର୍ଯ୍ୟୋଧନ ଦୁଶାସନ ଏ କର୍ଣ୍ଣ ଶକୁନିକୁ ଜଣେ ଜଣେ ପୁଛା କଲେ ଜାଣକି ଭୀମକୁ। ସମସ୍ତେ ବୋଇଲେ ଆମ୍ଭେ ଦେଖି ନାହୁଁ କେହି, ପଞ୍ଚକଟକେ ଲୋଡ଼ନ୍ତି ମନେ ଶୋକ ବହି। କୁନ୍ତୀଙ୍କ ଅଗ୍ରତେ ପୁଛା କଲେ ବେନି ଭ୍ରାତେ, ଭୀମକୁ ଗୋ ନ ପାଇଲୁ ଲୋଡ଼ି ପଞ୍ଚପ୍ରସ୍ତେ। ଆ ଶୁଣିଣ ଶୋକ କରନ୍ତି କୁନ୍ତ ଭୋଜ ସୂତା, ନ ପାଇଲୁ ଆଜି ଯାଏ ତୋହର ବାରତା। ନ କହି କେଣିକି ଗଲୁ ଆରେ ଭୀମସେନ, କପଟେ ମାଇଲା ଓ ବା ଗାନ୍ଧାରୀ ନନ୍ଦନ। ତୋହର ବିହୁନେ ବାବୁ ସକଳ ଅନ୍ଧାର, ଏମନ୍ତେ କରନ୍ତେ ଶୋକ ଚାରି ସହୋଦର। ବୋଇଲେ ଯାଉଛୁ ମାତ ଖୋଜିବାକୁ ପୁଣି, ଭୀମ ବିହୁନେ ମରିବା ଆମ୍ଭେ ପଞ୍ଚ ପ୍ରାଣୀ। ବୋଇଲେ କୁନ୍ତି ତୁମ୍ଭଙ୍କୁ ରଖୁ ବାସୁଦେବ, ଶ୍ରୀକୃଷ୍ଣ ସୁମରି ବାବୁ ଥାଅ ଏଥୁ ସବ। ଶ୍ରୀହରି ଶ୍ରୀହରି ସ୍ମରି ଗଲେ ଚାରି ଭାଇ, ସାରଳା ଦାସ ସାରଳା ପାଦ ପଦ୍ମ ଧାଇ।